5 ମିନିଟ୍ କରନ୍ତୁ।
ମୁଁ ଯେତେବେଳେ ସମସ୍ତେ କହିସାରିଲା ପରେ ମୁଁ କରିଥାନ୍ତି, କିନ୍ତୁ ଆଗ ଓପନିଂ ବ୍ୟାଟ୍ସମ୍ୟାନ୍ କରିଦେଉଛନ୍ତି। ଆଚ୍ଛା ହଉ। ଏ ସମ୍ମିଳନୀ କେମିତି କ'ଣ କେଜାଣି, ଆଞ୍ଚଳିକ ସଭାପତି ହିସାବରେ 3 ବର୍ଷ ଆଣି ଏ ଦାୟିତ୍ୱ ଆମ ଉପରେ ନିମନ୍ତ୍ରଣ କରିଥିଲୁ, ଆମ ଉପରେ ଥିଲା। କିନ୍ତୁ କ'ଣ ସେ କରୋନା ଫରୋନା କ'ଣ ହେଲା, ଯାହାଫଳରେ 3 ବର୍ଷ ଡେରି ହେଲା ବୋଲି ମୁଁ କହିବିନି। ସେଦିନ କହିଥିଲି ଡେର୍ I ଲେକିନ୍ ଦୁରୁସ୍ତ I. ଡେରି ହେଉ ପଛକେ ଏତେ ସୁନ୍ଦର ଭାବରେ ସମ୍ମିଳନୀ ସମ୍ପନ୍ନ ହେଇଛି ଯେ ସମସ୍ତଙ୍କର ଆନନ୍ଦର ସୀମା ନାହିଁ। ଆଉ ଯେତେବେଳେ ଡେରି ହେଉଛି, ଭାଇ କହିଥିଲେ, କହୁଥିଲେ ଯେ ଯଦି ଗୋଟେ ତୁମର ଅସୁବିଧା ହେଉଛି, ତାମାନେ ନିଜର କିଛି ତ୍ରୁଟି ଅଛି। ଆମେ ବାହାରକୁ କହିବା ଯେ ହଁ ଅମୁକ ହେଲା ସମୁକ ହେଲା, କିନ୍ତୁ ନିଜକୁ କିଛି ତ୍ରୁଟି ଅଛି, ଯାହା ସେଟା ଠିକ୍ ହେଇଗଲେ ହେଇଯିବ। ଗୋଟେ ଅଳ୍ପ ଗୋଟେ ମିନିଟ୍ ଭିତରେ ମୋର ଗୋଟେ କଥା, ମୋର ଥରେ ପାଳି ଥିଲା ଯେତେବେଳେ ମହାବାତ୍ୟା ହେଲା ଅକ୍ଟୋବର 99 ନା କ'ଣ, ସେଦିନ 31 ତାରିଖ 29ରେ ହେଇଛି, 31 ତାରିଖରେ ଶୁକ୍ରବାର, ଶନିବାର ପରେ ରବିବାର ମୋର ପାଳି ଅଛି। କିଛି ଆଉ ଇଏ କରିପାରି ହେଲାନି, ଏଠି ଆଣ୍ଠେ ପାଳି ଏସବୁ ଏଠୁ ସେଠୁ ମୁଁ ଭାବିଲି ହଁ ବାତ୍ୟା ତ ଆସିଲା, ଏ ମୋରି ପାଳିରେ କାହିଁକି ଆସିଲା, ତେଣୁ ମୋର ବୋଧେ କିଛି ଇଏ ଅଛି। ଦେଖିଲା ବେଳକୁ ମୁଁ ଯେତେବେଳେ ସମୀକ୍ଷା କଲି, ସେଥର ମୁଁ ସାପ୍ତାହିକ ନିମନ୍ତ୍ରଣ କରିନି, ମାସିକିଆ ନିମନ୍ତ୍ରଣ କରିନି, ପାଳି କେମିତି ହେବ? ତାପରେ କାହିଁକି କରିନି, ଅବହେଳା ଯୋଗୁଁ ଏକଥା ନୁହେଁ, ସେ ଅନାଥ ହେଇଥିଲେ, ଗୋଟେ କ'ଣ ଠାକୁରଙ୍କର ରୂପା ଗ୍ଲାସ୍ ଇଏ କରିବା ପାଇଁ ଯାଇଥିଲେ ହାରି, ଏବଂ ସାପ୍ତାହିକରେ ମଧ୍ୟ ସେମିତି ଗୋଟେ କ'ଣରେ ସଭାପତି ନ କହିକି ମୁଁ ଯାଇଛି ହାରି, ନିମନ୍ତ୍ରଣ କରିଛନ୍ତି ସଭାପତି, କିନ୍ତୁ ମୁଁ କରିନି। ତାପରେ ଯାଉ ଠାକୁରଙ୍କ କୃପାରୁ ପୁଣି ଥରେ ପାଳି ଜାନୁଆରୀ ମାସରେ ଦିଆହେଲା, ମୁଁ କଲି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମ ଭିତରେ କିଛି ଦୋଷ ଦୁର୍ବଳତା ଥିଲା, ସେ ତାଙ୍କ କୃପା ଏବଂ ଆମର ଧୈର୍ଯ୍ୟର ପରୀକ୍ଷା ନେଇ ତାକୁ ସେଇ ଅଗ୍ନିରେ ତରଳାଇ ଆମକୁ ଚିତ୍ତ ଶୁଦ୍ଧ କଲା ପରେ ଆମକୁ ସମ୍ମିଳନୀ ଦେଇଛନ୍ତି। ତେଣୁ ଆଉ ମୁଁ 69 ମସିହାରେ ଆସିଲି, 70 ମସିହାରେ ମୋର ପ୍ରଥମ ହେଉଛି ପଟ୍ଟାମୁଣ୍ଡାଇ ସମ୍ମିଳନୀ, ସେତେବେଳେ ମୁଁ ପ୍ରଥମ ଥର ସମ୍ମିଳନୀ ଦେଖିଥିଲି। ଆଉ ମଝିରେ 4-5ଟା ସମ୍ମିଳନୀ ହୁଏତ କୁଆଡ଼େ ଯାଇନି, କିନ୍ତୁ ଯେତେ ଗୁଡ଼ିଏ ମୁଁ ସମ୍ମିଳନୀ ଦେଖିଛି, ଏଇଟା ମୁଁ ଆମର ଇଏ ବି କହିବିନି, କିନ୍ତୁ ମୋର ଅନ୍ତର କହୁଛି ଯେ ଏଇଭଳି ସମ୍ମିଳନୀ ମୁଁ କେବେ ଅନୁଭବ କରିନି। ଖାଲି ସେତିକି ନୁହଁ, ଯେମିତି ଗୌରୀ ମାଆଙ୍କ ଆଶ୍ରମରେ ଠାକୁର ଯେତେବେଳେ ପହଞ୍ଚିଲେ, ସେ ପର୍ଣ୍ଣକୁଟରେ ଗୌରୀ ମାଆଙ୍କ ଐଶ୍ୱର୍ଯ୍ୟରେ ସେ ଭବ୍ୟ ଇଏ ନିର୍ମାଣ ହେଇଗଲା। ସେମିତି 15 ଦିନ ପୂର୍ବ ପର୍ଯ୍ୟନ୍ତ ଏଠି କିଛି ନଥିଲା ଠାକୁର ଆସିବାର। ଦେଖିଲାବେଳକୁ 15 ଦିନ ଭିତରେ ଇଏ ପୁରା କୁଞ୍ଜବନ ବୃନ୍ଦାବନ ପାଲଟି ଯାଇଛି। ଯିଏ ଆସୁଛି ବାହାର ଲୋକ ଯେମିତି ଗୋଟେ ମ୍ୟାଗ୍ନେଟ୍ ଟାଣିଲା ଭଳିଆ ସମସ୍ତେ ଟିକେ ଟାଣି ହେଇ ଆସୁଛନ୍ତି। ସେଦିନ ମୋର ପାଳିରେ ମୁଁ ସାଧାରଣତଃ କେତେ ଜଣଙ୍କୁ ଡାକେ ସବୁବେଳେ, ଜଣେ ସାର୍ ସେଦିନ ମୁଁ ତାଙ୍କୁ ଏଥର ଡାକିନି, କିନ୍ତୁ ସେଦିନ ଆସିକି ମୋତେ ସେ ଖୋଜି ଖୋଜିକି ଯାଇକି ଅଫିସରେ କୁଣ୍ଢେଇ ପକେଇଲେ, କ'ଣ ଏ ହେଉଛି? ମୁଁ କହିଲି ଆମର ଠାକୁରଙ୍କର ସମ୍ମିଳନୀ ହେଉଛି। ଯାହା ହଉ ସମସ୍ତ ଇଏ। ତେବେ ପିଲାଦିନେ ଏଠି ପାଠ ପଢ଼ିଲା ବେଳେ ଠାକୁରଙ୍କୁ ତ ଆମେ ସ୍ୱଦେହର ତାଙ୍କ ପାଖରେ ଚଳିବାର ସୁଯୋଗ ପାଇନୁ, କିନ୍ତୁ ଠାକୁର ସ୍ଥୂଳ ସୂକ୍ଷ୍ମ କାରଣରେ ବିଦ୍ୟମାନ। ଏ ଅନୁଭବ ଆଣିବା ଏତେ ସହଜ କଥା ନୁହଁ, କିନ୍ତୁ ତାଙ୍କର ପ୍ରତିଭୂ ଭଳିଆ, ତାଙ୍କର ଚଳନ୍ତି ପ୍ରତିମା ହିସାବରେ ଯେଉଁମାନଙ୍କୁ ଆମେ ଥିଲେ, ଦୁର୍ଗାଚରଣ ଭାଇ କହନ୍ତୁ, ବନମାଳୀ ଭାଇଙ୍କୁ ଦେଖିନି କାରଣ ମୁଁ ଆସିଲା ବେଳକୁ ସେ ଗଲେଣି। ଆଉ ଆମର ଯିଏ ଗୀତ ଲେଖିଛନ୍ତି ଈଶ୍ୱର ଭାଇ, ତାଙ୍କୁ ମୁଁ ଦେଖିନି କାରଣ ମୁଁ ଆସିଲା ବେଳକୁ ସେ ଗଲେଣି। କିନ୍ତୁ ଯେଉଁମାନେ ଥିଲେ, ଦୁର୍ଗାଚରଣ ଭାଇ କହନ୍ତୁ, ଚୈତନ୍ୟ ଭାଇ କହନ୍ତୁ, ପଦ ଭାଇ କହନ୍ତୁ, ବାଇଧର ଭାଇ କହନ୍ତୁ, ସେଦିନ ଆଜି ତ କହୁଥିଲି ଯେ ଚୈତନ୍ୟ ଭାଇଙ୍କ ସରଳତା, ପଦ ଭାଇଙ୍କ ନିଷ୍ଠା, ବାଇଧର ଭାଇଙ୍କ ତ୍ୟାଗ, ଯେମିତିକି ୟାରି ଉପରେ ନୀଳାଚଳ ଶାସନ ପ୍ରତିଷ୍ଠିତ। ତେଣୁ ଆଉ ଆମର ସୌଭାଗ୍ୟ ଯେ ସେଇଭଳି ଜୀବନ୍ତ ଠାକୁରଙ୍କର ଆମେ ପରଶ ପାଇଛୁ ଏବଂ ସାନ୍ନିଧ୍ୟ ପାଇଛୁ। ଯେତେବେଳେ ଚୈତନ୍ୟ ଭାଇ ସିଧା ଆସିବେ ଏଇଠିକି, ଅଫିସରୁ ସିଧା ଆସିବେ ଏଇଠିକି, ପେପର 2 ଖଣ୍ଡ ଠାକୁରଙ୍କୁ ଗୋଟେ ଦେଇଦେବେ, ଏଇଠି ଦେଇଦେବେ, ମୋତେ କହିବେ ପଢ଼। ଯାହା ହଉ, ସେଇଟା ଆଉ ବେଶୀ କହିବେନି। ତେବେ ମୋର କହିବା କଥା ଯେ ଏଇଠି ଦିନେ ଜିଲ୍ଲା ସଂଘ ବୋଲି ଆଉ କେଉଁଠି ନଥିଲା। ଯଦି ବା 1943 ମସିହାରୁ ଯେତେବେଳେ 42 ମସିହାରେ ଜୀବନୀ ବହି ବାହାରିଲା, ତାପରେ 1943 ମସିହା ଠାରୁ ବାଇଧର ଏ ପ୍ରଭୃତି ଚୈତନ୍ୟ ଘରେ ଯେଉଁ ପ୍ରଥମ ଅଧିବେଶନ ହେଇଥିଲା, ତାପରେ ହେରା ପଞ୍ଚାୟତ ବାଇଧର ଘରେ ଅନ୍ନଭୋଗ ଦିଆହେଇଥିଲା, ସେଇଦିନଠୁ କଟକ ସଂଘ ଗଢ଼ି ଉଠିଛି କହିଲେ ଚଳେ। 43 ବର୍ଷ, 80 ବର୍ଷ, 80 ବର୍ଷ କଟକ ସଂଘକୁ କମ୍ କିଛି ନୁହଁ, 80 ବର୍ଷ। ତେଣୁ ୟା ଭିତରେ ଏ ମାଟି, ସେମାନଙ୍କର ସାଧନା, ସେମାନଙ୍କର ସିଦ୍ଧି, ସେମାନଙ୍କର ସେବା, ସେମାନଙ୍କ ଭଲ ପାଇବାରେ ଏହାର ପ୍ରତି ଅଣୁ ପରିମାଣୁ ଆଜି ଗୁଞ୍ଜିତ ହୋଇ ଉଠିଛି। ଏବଂ ଏଥିରେ କିଛି ସାଧନା ନ କରି ଯଦି ଏ ମାଟିରେ ଗଡ଼ିଯିବ, ତାହେଲେ ଜୀବନ ଧନ୍ୟ ହେଇଯିବ।
ଜୟ ହେଇଗଲା ଭାଇ।
ଆଉ କିନ୍ତୁ କାହିଁକି ଜାଣି ଆଜି ଭିତରଟା ମନେ ହେଉଛି ଯେମିତିକି କର୍ପୂର କିଛି ସେଥିରେ କିଛି କମି ହେଇଯାଇଛି ଏବଂ ଆଜିର ଏଇ ସମ୍ମିଳନୀକୁ ଦେଖିଲେ ମନେ ପଡ଼ୁଛି ସେ କମି ଯେମିତିକି ଠାକୁର ପୂର୍ଣ୍ଣ କରିଦେଇଛନ୍ତି। ଏବଂ ମୁଁ ଭବିଷ୍ୟତରେ ଇଏ କରିବି ଯେ ଆମେ ଯଦି ଚିତ୍ତକୁ ଶୁଦ୍ଧ ଏବଂ ସମାହିତ କରିପାରିବା, ଏଇଠି ଦୁର୍ଗା ଭାଇଙ୍କ ଆଲୋଚନା ରହିଛି। ଏଇଠି କାଳୀବାବୁ ଏଇଠି ବସିଥିଲେ, ମୋର ମନେ ପଡ଼ିପଡ଼ୁଛି କାଳୀବାବୁ ସେଠି ଅସୁବିଧା ଭାଇଙ୍କ ପାଖରେ ବସିଥାନ୍ତି। ଏଇଠି ସେ ଗୀତ ମଧ୍ୟ ବୋଲିଛନ୍ତି। ଭାଇମାନଙ୍କ ଯେତେବେଳେ ଜିଲ୍ଲା ସଂଘ ଆଲୋଚନା ଆଉ କୁଆଡ଼େ ନଥିଲା, ଏଇଠି ହିଁ ହେଉଥିଲା। ମୁଁ ନିଜ କାନରେ ସେପଟେ ହଉ ପଛକେ ଏପଟେ ହଉ ପଛକେ ସେ ଆଲୋଚନା ଶୁଣିଛି ଏବଂ ଏଇ ବାୟୁମଣ୍ଡଳରେ ସେ ରେକର୍ଡ଼ ହେଇକି ରହିଛି। ତେଣୁ ଆଜି ଏଇ ସମ୍ମିଳନୀ ଆମକୁ ଯେମିତିକି ସେଇ ସ୍ତରକୁ ନେଇଯାଉଛି, ଯେମିତିକି ଆମକୁ ପୁଣି ଥରେ ଆମେ ସେଇମାନଙ୍କ ଆଦର୍ଶରେ ଚଳି ଆଉ ସମ୍ମିଳନୀରେ ସେବା ତେଣୁ କହୁଥିଲି, ଜଷ୍ଟ ସାରି ଦେଉଛି, ହଁ ସାରି ଦେଉଛି। ସମ୍ମିଳନୀରେ ସେବା ମୁଁ କିଛି କରିନି। ସଭାପତି ସେଦିନ କହୁଥିଲି ଭାଇଙ୍କି, ସଭାପତି କ'ଣ କିଛି କରନ୍ତି? ପ୍ରେସିଡେଣ୍ଟ କିଛି କରନ୍ତିନି, ପ୍ରାଇମ୍ ମିନିଷ୍ଟରକୁ ନିଯୁକ୍ତ କରିଦିଅନ୍ତି, ସେ ତାଙ୍କ ମିନିଷ୍ଟର କରନ୍ତି। ମୁଁ ସେମିତି ଆମର ଆଞ୍ଚଳିକ ସଂଘର ସମ୍ପାଦକ ଯିଏ ତାଙ୍କୁ, ସେବକ ସଂଘର ସଭାପତି ଯିଏ ବାପୁନି ଭାଇ, ଆଉ ଶାଖା ସଂଘର ସଭାପତି ରବି ଭାଇ, ତାଙ୍କୁ ଦାୟିତ୍ୱ ଦେଇଥିଲି। ମୁଁ କେବଳ ଏକାନ୍ତ ପ୍ରାର୍ଥନା କରୁଥିଲି, ଭିତରେ ଭିତରେ ଆଖିରୁ ନୁହଁ ହୃଦୟରୁ ଲୁହ ଗଡ଼ଉଥିଲି। ଏବଂ ମୋର ହୃଦବୋଧ ହେଉଛି ସେ ଗୁଣ୍ଡୁଚି ମୂଷାର ଧୂଳିକଣା ହଉ ପଛକେ ସେ ସମ୍ମିଳନୀର ସଫଳତା ଦିଗରେ କିଛିଟା ତାର ଅବଦାନ ରହିଛି ଏବଂ ଏହି ହିସାବରେ ଠାକୁରଙ୍କୁ କୃତକୃତ୍ୟ ଜଣାଇ ଜୟ।
ଗଗନ ଭାଇ।
ଆଉ କିଛି କରୁନାହାନ୍ତି କ'ଣ? ତାଙ୍କୁ ପୁରା ଦାୟିତ୍ୱ ଦେଇଛନ୍ତି।
ଗଗନ ଭାଇ ଗଗନ ଭାଇ, ଗଗନ ଭାଇ ଅଛନ୍ତି?
ତାଙ୍କୁ ଦାୟିତ୍ୱ ଦେବାଟା କ'ଣ କରିବା?
ସେବାରେ ଆମର ଏ ସମ୍ମିଳନୀଟି ସର୍ବତୋ ଭାବରେ ସମ୍ପନ୍ନ ହେଇଛି ବୋଲି ମୋର ମନେ ହୁଏ। ଆମର କାହାର କ'ଣ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ଥିଲା ଜାଣିନି, କିନ୍ତୁ ଏଠି ରହିକିରି ପର୍ଯ୍ୟବେକ୍ଷଣ କରିବା ଏବଂ ସେବା କ'ଣ କ'ଣ ଗଲା ସେ ଆଉ ଟିକେ ଲକ୍ଷ୍ୟ କରିବା ମୋ ଉପରେ ଟିକେ ଦାୟିତ୍ୱ ଥିଲା। କେହି ଦାୟିତ୍ୱ ନ ଦେଇଥିଲେ ମଧ୍ୟ ମୁଁ ନିଜେ ନିଜେ ଦାୟିତ୍ୱ ନେଇଥିଲି। ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥା ମୁଁ ଅନୁଭବ କଲି, ସେଇଟା ହେଉଛି କରୋନାର କରୁଣାରୁ ଆମ ଏ ସମ୍ପନ୍ନ ହେଇଛି ସମ୍ମିଳନୀଟି। କାହିଁକି ନା ଯେତେବେଳେ ମଣ୍ଡପଡ଼ାରେ ସ୍ଥିର କରାହେଇଥିଲା ଆମର ଏଠି ସମ୍ମିଳନୀ ହେବ ବୋଲି, ତା ଦେହରେ ଗୋଟିଏ ଲାଇନ୍ ଲେଖା ହେଇଥିଲା ଯେ ନୂତନ ବିଲ୍ଡିଂଟା ହେଲା ପରେ ଉମେଶ ଭାଇ କି ମୁଁ କହିଥିଲି, ଭାଇ ଏଇ କଥାଟା ହେବ। ତେଣୁ ଉମେଶ ଭାଇ ତାଙ୍କର ପଡ଼ିକି ରହିଲେ, ଶେଷ ପର୍ଯ୍ୟନ୍ତ ତାଙ୍କର ଏଠିକି ଆସିବା ହେଉଥିଲା। ଯେତେବେଳେ ଉତ୍ଥାନ ଶକ୍ତି ହରେଇ ବସିଲେ ଆଉ ଆସିପାରିଲେନି। ମୁଁ କିନ୍ତୁ ଲକ୍ଷ୍ୟ କଲି ଆମର ଯୁବକ ସେବକମାନେ, କର୍ମୀ ସେବକମାନେ ଆଉ ସେବିକାମାନେ, ମଧ୍ୟମ ବୟସ୍କର ମଧ୍ୟ ସେବକ ସେବିକାମାନେ ସବୁ ଥିଲେ। ସମସ୍ତେ ଏତେ ପରିଶ୍ରମ କରିକିରି ଏଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମନ ଲଗେଇକି ସେବା କଲେ, ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଏଇଟା ବି ହେଇପାରେ, ଏ କେବଳ ତାଙ୍କରି କରୁଣାରୁ, ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ ଆମେ ସମସ୍ତେ ଆଜି ଯେଉଁ ଆନନ୍ଦ ଉପଲବ୍ଧି କରୁଛେ। ମୁଁ କହିବି ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଥିଲେ ସମ୍ମିଳନୀରେ ଆନନ୍ଦ ପାଇଲ ତ ଚୈତନ୍ୟ ହେଇକି, ସେଇ କଥାଟା ପ୍ରକୃତରେ ଏଠି ଉପଲବ୍ଧି କରିହେଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଏଇଟା ସମ୍ମିଳନୀଟା ସମ୍ପନ୍ନ ହେଇଛି। ଏଇଠି ଆରମ୍ଭ କରି ସମ୍ମିଳନୀ ଶେଷ ପର୍ଯ୍ୟନ୍ତ ସେଠି କେବଳ ମାଇକ୍ ସେବା ଟିକେ ଦେଖୁଥିଲି। ଏତିକି ସେବାଟା କିଭଳି ହେଇଛି ଏବଂ ସେ କିଭଳି ସେ କରେଇ ନେଇଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଏଇ କଥା କେବଳ ସକାଳ ବେଳା ଆଉ ସନ୍ଧ୍ୟାବେଳିଆ ଟିକେ ମୁଣ୍ଡିଆ ମାରିଲା ବେଳେ ପ୍ରାର୍ଥନାଟା କରେ, ଠାକୁର ଆପଣଙ୍କ କରୁଣାରୁ ଇଏ ସମ୍ମିଳନୀଟି ସମ୍ପନ୍ନ ହେଉ ଠିକ୍ ଭାବରେ, ଏବଂ ସେ ରକ୍ଷା କରିଛନ୍ତି। ଏଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ କୃତଜ୍ଞତା ଜ୍ଞାପନ କରୁ ଭକ୍ତ ଭାଇମାନଙ୍କୁ।
ସମୀରଣ ଭାଇ,
ମୁଁ ଏଇନା ଭାବିନଥିଲି ମୋତେ ଡାକିବ ବୋଲି, କାରଣ ଲିଷ୍ଟ ଯେତେବେଳେ ଲେଖା ହେଲା ସେଥିରେ ବୋଧେ ମୋ ନାଁଟା ଥିଲା କି ନାହିଁ ମୋତେ ଡାଉଟ୍ ହେଲା। କିନ୍ତୁ ଠାକୁର ଯାହାକୁ ଇଚ୍ଛା କରନ୍ତି ତାକୁ ଟାଣି ଆଣନ୍ତି। ଆପଣଙ୍କ ସମକ୍ଷରେ ମୁଁ ହେଉଛି ବେଷ୍ଟ ଏକ୍ଜାମ୍ପଲ୍। ଇଚ୍ଛା କରେ ନ କରେ ମୋ ଦ୍ୱାରା ସେ ସବୁ କାମ କରିବାକୁ ଚେଷ୍ଟା କରିଛନ୍ତି। ଆଜି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୋର ମନେ ହୁଏ ସମସ୍ତେ ଆଲଟ ଚାମର କରୁଛନ୍ତି, ମୁଁ ତାର କରନ୍ତିନି। ମୁଁ ଆସୁଛି, ମୋତେ ସୁଲିତ ଭାଇ ଘୋଷାଡ଼ିକି ନେଇଗଲା, କହ ଆସ ଆଲଟ କରିବ। ସେଇ 20 ମିନିଟ୍ ସେବା କରିବା ପାଇଁକା ଜୀବନରେ ଥରେ ସୁଯୋଗ ମିଳିଛି। ଠାକୁରଙ୍କ ସେବା କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳେନି। ମୁଁ 5 ବର୍ଷ ହେଲା ଉମେଶଙ୍କ ସାଙ୍ଗରେ ସମ୍ପାଦକ କାମ କରିଛି। ସମ୍ପାଦକ କାମ ଭିତରେ ମୁଁ କହିଛି ବହୁତ ଥର ଯେ ମୁଁ କେବଳ ଆକାଉଣ୍ଟଟାକୁ କରେକ୍ଟଲି ରଖିବି, ପଇସାର ଯେମିତି କିଛି ବି ଗୋଳମାଳ ନ ହେବ। ସେଥିପାଇଁକା ଠାକୁର ମୋତେ ମନୋବଳ ବହୁତ ଦେଇଛନ୍ତି, ଆଉ ସେଥିରେ ମୋତେ ମଧ୍ୟ ସଭାପତିମାନେ ଯିଏ ଥିଲେ ଦୁଇ ଜଣ ଯାକ ସହଯୋଗ କରୁଛନ୍ତି। ଆଉ ଏଠିକି ଠାକୁରଙ୍କ ପାଖକୁ ଆସିବା ପାଇଁକା ମୁଁ ଯାହା ମାଧ୍ୟମରେ ଆସିଛି, ସିଏ ହେଉଛନ୍ତି ଆମ ଘର ମା। ସବୁବେଳେ ବାଧ୍ୟ କରିଛନ୍ତି, ତମର ଏଇଟା ଅବହାର ହେଉଛି, ତମେ ଏଇଟା କରୁନ, ତମର ଏଇଟା କାମ, ତମେ କାହିଁକି ଯାଉନ। ଏଇ ଇନଷ୍ଟ୍ରକ୍ସନଟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେ କହୁଛନ୍ତି ଯେ ତମେ ଯାଉନ ଚଞ୍ଚଳ, ସେପଟେ ଡାକିବେ। ଠାକୁର କେମିତି ଟାଣି ନିଅନ୍ତି, କାହା ମାଧ୍ୟମରେ ଟାଣି ନିଅନ୍ତି। ଜୟ ଗୁରୁ।
ଜୟ ଗୁରୁ। ମହେଶ୍ୱର ଭାଇ।
ଏସବୁ କାର୍ଯ୍ୟ 1 ତାରିଖ ଆରମ୍ଭ ହେଲା। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି
ମାଇକ୍ରେ କୁହନ୍ତୁ, ଆଉ ପାଖକୁ ଟିକେ ଆସନ୍ତୁ, ଶୁଭୁନି।
ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କାମ କଲି। ମୋ ମନରେ ଟିକେ ସନ୍ଦେହ ହେଲା, ମୁଁ କ'ଣ କରିବି। ମୋତେ ପରିଚାଳକ ଭାଇ ଆଉ ସଭାପତି ଭାଇ କହିଲେ କି ତମେ ତ ଏଇ କାମ ପାଇଁ ଉଦ୍ଦିଷ୍ଟ, ତମେ ତ ଏଇ ଡ୍ରେସ୍, ଆଉ ଫେରେ ତମେ ଲୁଗା କ'ଣ ପିନ୍ଧିବ, ଏଇଥିରେ କର। ସେ ଗୋଟା ମୋର ଉଦ୍ଦୀପନାର ଉତ୍ସ ହେଇଗଲା। ମୁଁ ତ ଠାକୁରଙ୍କ ଆଗରେ କହିଲା ବେଳକୁ ମୋତେ ଡର ଲାଗୁଛି, କାହିଁକି ଚିତ୍ତ ଜାଣେ ପାପ, ମା ଜାଣେ ବାପ, ଏଇଟା ଗୋଟେ ବଡ଼ କଥା। ତିନିଟା କଥା ମୁଁ କହିବି। ଏ ଯେଉଁ ସମ୍ମିଳନୀ ପାଇଁ ଆମ କଟକ ଭାଇମାନଙ୍କର ଯେଉଁ ଉତ୍ସାହ ଏବଂ ଆମର ଯେଉଁ ପରିଚାଳନା ମଣ୍ଡଳୀ ଭାଇମାନଙ୍କର ଯେଉଁ ଆଶୀର୍ବାଦ, ସଦିଚ୍ଛା ଏବଂ ଉପଦେଶ, ନିଷ୍ଠା ଆଜି ଆମକୁ ଏଠି ପହଞ୍ଚେଇଛି। ଗୋଟାଏ କଥା ହେଲା, ମୁଁ ଠାକୁରଙ୍କ ବିଷୟରେ କିଛି ଜାଣିନଥିଲି। ମୋର ବିବାହଘର ପରେ ମୋ ଶ୍ୱଶୁର ହେଲେ ବିହାର ଲେଙ୍କା ଆଣ୍ଡ ସନ୍ସ। ସେଠି ପ୍ରଥମ ଦୁର୍ଗାଚରଣ ଭାଇଙ୍କ ହାତ ମୋ ପିଠି ଉପରେ ବାଜିଥିଲା, ମୋ ବେକମୂଳେ। ମୁଁ ଜାଣିନଥିଲି ଏ ଦୁର୍ଗାଚରଣ ଭାଇ ବୋଲି। ମୁଁ ଯେତେବେଳେ ଆମ ଶ୍ୱଶୁରଙ୍କ ଦୋକାନକୁ ଗଲି, ଶ୍ୱଶୁର ମୋତେ ହାତ ଠାରି ଡାକିଲେ। ସେ ଅଳ୍ପ କଥାବାର୍ତ୍ତା କରନ୍ତି, ସେ ଏମିତି ଏମିତି ହାତ ଦେଖେଇଲେ, ଗୋତଳ ପଡ଼। ମୁଁ କହିଲି ଇଏ ଲୋକ କିଏ, ମୁଁ କ'ଣ ଗୋତଳ ପଡ଼ିବି କାହିଁକି? ମୁଁ ବୁଝିପାରିଲିନି ତାଙ୍କ କଥା। ଆଉ ଦୁଇଥର କହିଲେ, ତିନିଥର ବେଳକୁ ଦୁର୍ଗାଚରଣ ମୋତେ ଅନେଇଲେ। ମୁଁ ଯେତେବେଳେ ଗୋତଳ ପଡ଼ିବାକୁ ଗଲି, ମୋ ବେକଟାକୁ ମାଡ଼ି ବସିଲେ, ମୋତେ ଜବରଦସ୍ତି ବସେଇ ଦେଲେ ତାଙ୍କ ପାଖରେ। ବସେଇକି ମୋ ବେକ ମୂଳକୁ ଏମିତି ବାଡ଼େଇଲେ ଦୁଇ ଚାରି ଥର। କହିଲେ, ବିହାରୀ ଭାଇ, ଗୋଟେ ବଢ଼ିଆ ଜ୍ୱାଇଁ ତ କରିଛ। ମୁଁ ଆଉ ଦେଖିଲି, ମୁଁ ତାପରେ ଜାଣିଲି ଇଏ ଦୁର୍ଗାଚରଣ ଭାଇ, ଏବଂ ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛୁ, ସମ୍ମାନ କରୁଛୁ, ଠାକୁରଙ୍କର ସେ ପ୍ରତିନିଧି ଭାବରେ ଆଜି ପର୍ଯ୍ୟନ୍ତ ପୂଜ୍ୟମାନ ହେଇକି ଅଛନ୍ତି, ସେଇ ଦୁର୍ଗାଚରଣ ଭାଇ ସିଏ। ତେଣୁ ଶ୍ୱଶୁରଙ୍କ ଯୁଗରୁ ବାହାଘର ହେଲା ପରେ ମୁଁ ଠାକୁରଙ୍କ ପାଖକୁ ଆସିଲି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସମ୍ମିଳନୀ କାର୍ଯ୍ୟ ମୋତେ ଯେତେବେଳେ ପରିଚାଳକ ଭାଇ କହିଲେ, ଶରତ ଭାଇ କହିଲେ, ଯେତେବେଳେ ତୁମେ ଯାଉଛ ଟିକେ ଠାକୁରଙ୍କୁ କହିକିରି ଚାଲି ଯାଉଥିବ। ମୁଁ ଦୁଇଥର ଥରେ କହିନାହିଁ, ଦୁଇ ତିନି ଥର କ'ଣ କହିନାହିଁ, ସେମିତି ଗଲି। ତାପରେ ଯେତେବେଳେ କହିକିରି ଗଲି, ମୁଁ ଦେଖିଲି ମୋର ଆଉ କାହିଁ ମୋତେ ପରିଶ୍ରମ କିଛି ଲାଗୁନାହିଁ। ମୁଁ କହିଦିଏ ପଳାଏ ଏବଂ ସବୁଆଡ଼େ ସବୁ ଅଫିସ୍ ବୁଲେ। ମୋର ଯେଉଁ ମୁଁ ଟିକେ ରାଗି ଲୋକ ଆଜ୍ଞା, କିନ୍ତୁ ମୋତେ ଏଇ ଯେଉଁ କାମ କଲା ଭିତରେ ମୋ ରାଗ ଅହଙ୍କାର କୁଆଡ଼େ ଚାଲିଗଲା। ମୁଁ ଟିକେ ନିଜକୁ ଟିକେ ବେଳେବେଳେ ଭାବେ, କ'ଣ ତୁମେ ଗୋଟେ ଏମିତି କଥାବାର୍ତ୍ତା କରୁଛ, ଅଫିସରଙ୍କୁ ଟିକେ ବେଖାତିର କରେ। କିନ୍ତୁ ଏଇ କାମ ବେଳକୁ ମୁଁ ଏତେ ନରମ ହେଇଗଲି, ମୋତେ ଅନେକ ଭାଇ କହିଲେ, କରେ ଇଏ ତୁ ଏତେ ହିଂସ୍ର ଲୋକଟା, ଏମିତି କ'ଣ ଚୁପଚାପ ହେଇକିରି ଯିଏ କହୁଛି ବି କିଛି କାହାକୁ କହୁନୁ। ମୁଁ କହିଲି କ'ଣ ଗୋଟେ ହେଇଯାଇଛି ଏମିତି ଆଉ। ତାପରେ ଗୋଟିଏ କଥା ହେଲା, ଜଣେ ଅଫିସର ସବୁବେଳେ ମୋ ଉପରୁ ବିଗିଡ଼ିଲା, ସବୁବେଳେ ବିଗିଡ଼ିଲା। ମୁଁ କହିଲି କ'ଣ, ସମସ୍ତଙ୍କୁ ମୁଁ ଆୟତ୍ତ କଲି, କଲେକ୍ଟରଠୁ ଆରମ୍ଭ କରି DCP ସମସ୍ତଙ୍କୁ, ଏତେ ଲୋକଙ୍କୁ ଦେଖା କଲି, ସମସ୍ତଙ୍କ ସହିତ ସଦିଚ୍ଛା, ଠାକୁରଙ୍କ ବିଷୟରେ ଆଗ୍ରହ ପ୍ରକାଶ କଲେ, ଇଏ ଲୋକଟା କ'ଣ ଏତେ ବିଗୁଡ଼ୁଛି ମୋ ଉପରକୁ? ବିଗିଡ଼ିଲେ ମଧ୍ୟ ତା ପାଖକୁ ବାରମ୍ବାର ଗଲି ମୁଁ। ସେ ମୋତେ ଥରେ କହିଲା, ଆପଣଙ୍କର କିଛି କାମ ନାହିଁ କି? ମୁଁ କହିଲି ଏଇ ତ କାମ, ଆଉ ତ କାମ କିଛି ମୋର ନାହିଁ। ନା କାହିଁକି ଏତେ ଦୌଡ଼ୁଛନ୍ତି? ମୁଁ କହିଲି ଆଉ ନ ଦୌଡ଼ିଲେ ପରା କାମ ହେଇପାରିବନି ଆପଣ କହୁଛନ୍ତି। ନା ଭାଇ, ଏଇ ଯେଉଁ ସବୁ ପାରାଫିଲ୍ମ ଅଛି ସେଗୁଡ଼ା ଯଦି ତୁମେ ନ କରିବ ମୋ ପାଖକୁ ଆସିବନି। ମୁଁ କହିଲି ଆଉ ସବୁ ତ କଲଣି, ଗୋଟେ ହେଉଛି ଅସୁବିଧା। ନା କ'ଣ? ମୁଁ କହିଲି ସେ ଇଲେକ୍ଟ୍ରିକ୍ କାମଟା ହେଇପାରୁନାହିଁ, ସେ କହୁଛନ୍ତି 2 ତାରିଖରେ ଦେବେ ଆମର NOC, ଆପଣ ସେଇଟା କରିଦିଅନ୍ତୁ। ନା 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 ନା, ସେମିତି ହେଇପାରିବ ନାହିଁ, ଆପଣ ସବୁ ଆଣିକିରି ଆସନ୍ତୁ। ମୁଁ କହିଲି ଫେର ଏମିତି କହିଲା। ମୁଁ ଜଣେ ଗୁରୁ ଭାଇ ଆମର ତାଙ୍କ ଘର ପାଖରେ ଟୁକୁ ଭାଇ, ତାଙ୍କୁ କହିଲି ଗୋଟେ ଖେଚଡ଼ିଆ ଲୋକଟା କି? ନା ହଁ, ଟିକେ ସେ ଅବାଗିଆ ଲୋକ, ଚଲନା ଯିବା ଥରେ। ତାଙ୍କୁ ବି ସାଙ୍ଗରେ ନେଇ ଥରେ ଗଲି, ତଥାପି ଶୁଣିଲା ନାହିଁ। ମୁଁ କହିଲି ହଉ, ସିଧା DCPଙ୍କି ଥରେ ବିଜୟଲକ୍ଷ୍ମୀ ସାହୁ ଯାଇଥିଲେ, DCPଙ୍କି ଦେଖା କଲି। ସେ ଓହ୍ଲଉଛନ୍ତି, ମୁଁ କହିଲି ସାର୍ ନମସ୍କାର। ନା ବାବୁ କ'ଣ ହେଲା? ମୁଁ କହିଲି ଆଜ୍ଞା ମୁଁ ଠାକୁରଙ୍କ କାମରେ ଆଇଥିଲି, ଟିକେ ଅସୁବିଧା ହେଉଛି, ମୁଁ ଦୌଡ଼ୁଛି ସବୁବେଳେ। ଆଉ ନା, ଯାଆନ୍ତୁ ଯାଆନ୍ତୁ, ସେ ବାବୁଙ୍କୁ କୁହନ୍ତୁ, ମନା କହିବେ। ମୁଁ ଆଜ୍ଞା। ସେଇ ବାବୁ 2 ତାରିଖ ଦିନ ସକାଳୁ 4 ଥର ମୋତେ ଫୋନ୍ କରିଛନ୍ତି। କ'ଣ ତାଙ୍କର ହେଲା କେଜାଣି? କହିଲେ ମହେଶ ଭାଇ। ମୁଁ କହିଲି ଆଜ୍ଞା। ନା, ସେ ଜଲ୍ଦି ଆଇଲ। ମୁଁ କହିଲି କାହିଁ ଆଜ୍ଞା? ନା, ଆସନ୍ତୁ, ମୁଁ ପରମିସନ୍ଟା ଦେଇଦେଉଛି। ମୁଁ କହିଲି ପରା ଆପଣ ମନା କରୁଥିଲେ। ନା ନାଇଁ ନାଇଁ, ତୁମେ ଆସିଲ ଆସିଲ, ସମ୍ମିଳନୀଟା ପାଖେ, କାଲି ସମ୍ମିଳନୀ ହେବ, ତୁମେ ଆସ ଆସ। ତେଣୁ ଇଏ ହେଲା ଗୋଟାଏ କଥା, ଇଏ ହେଲା ଠାକୁରଙ୍କ ଦୟା।
ଜୟ ଗୁରୁ, ଜୟ ଗୁରୁ।
ଏଇ ଠାକୁରଙ୍କ ଉପରେ ଯଦି ନିର୍ଭର ଆମେ କରିଦେବା ହେବ। ଆମେ ଯେଉଁଠି ନିର୍ଭର ନ କରୁଛୁ ସେଠି କାମ ହେଉନାହିଁ, ମିଛରେ କହୁଛୁ ହେଉନାହିଁ।
ଆଜ୍ଞା।
ଚିତ୍ତ ଭାଇ ଆସ।
ଜୟ ଗୁରୁ।
ଏତିକି କହି ମୁଁ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା
ଚିତ୍ତ ଭାଇ ଅଛନ୍ତି।
ଆପଣଙ୍କ ସମ୍ମିଳନୀ ଦାମନଯୋଡ଼ିରେ ନିମନ୍ତ୍ରଣଠୁ ଉମେଶ ଭାଇ ଥିଲେ। ସେଠି ପ୍ରଥମେ ନିମନ୍ତ୍ରଣ କରିବା ପାଇଁ ପ୍ରସାଦ ଯାହା ଦରକାର ମୋତେ ସେ କହିଥିଲେ ଯୋଗାଡ଼ କରିବା ପାଇଁ। ସେଇଦିନଠୁ ମୁଁ ସମ୍ମିଳନୀ ସେବାରେ ସମ୍ପୃକ୍ତ ହେଲି ଏବଂ ସେଠୁ ସବୁ ପ୍ରକାର କାର୍ଯ୍ୟ ସରିଲା ପରେ ଏଠି ଆସିଲା ପରେ ଏଇ ବାଲିଯାତ୍ରା ପଡ଼ିଆ କଥାଟାକୁ ମୋତେ ଦାୟିତ୍ୱ ଦେଲେ ଯେ ଆମେ ଶୀଘ୍ର କେମିତି ଏଇଟାକୁ ଆଗେ କରିବା। ତାପରେ 2 ବର୍ଷ କରୋନା ହେଲା। 22 ମସିହାରେ ପଡ଼ିଆ ପାଇଁ ଆମର କେନ୍ଦ୍ରଠାରୁ ଅନୁମତି ଆଣି ଆମେ ଅଫିସକି ଯାଇଛୁ। ମୁଁ ପ୍ରାୟ 15-20 ଥର ଯାଇଛି ଏବଂ ସେ ଯାହା ହେଉ ଗୋଟିଏ ଥର ମଧ୍ୟ ଟିକେ ତହସିଲଦାର ସାଙ୍ଗରେ ପାଟିଗୋଳ ହେଲା। ତାର କାରଣ ଥିଲା, ସେ କହିଲେ ଏତେ ଦିନ ପୂର୍ବରୁ କାହାକୁ ଆମେ ପଡ଼ିଆର ପରମିସନ୍ ଦେଉନା, ଖୁବ୍ ଜୋରେ 2 ମାସ ପୂର୍ବରୁ ସବୁ ଦିଆହେଇପାରିବ। ଆପଣଙ୍କର 7-8 ମାସ ଅଛି, ଆପଣ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ତେଣୁ ସେ ଆପ୍ଲିକେସନ୍ ଆମ ପାଖରେ ରହିଲା, ଆମେ ଆଉ ଆପ୍ଲିକେସନ୍ କଲେକ୍ଟରଙ୍କ ପାଖକୁ ପଠାଇବୁ ନାହିଁ। ମୋର କହିବାର ଥିଲା, କେଉଁ ନିୟମରେ ଆପଣ ରଖୁଛନ୍ତି ଟିକେ ମୋତେ ଦେଖେଇ ଲେଖିଦିଅନ୍ତୁ, ନହେଲେ ମୁଁ କଲେକ୍ଟରଙ୍କୁ ଯାଇ କହିବି। ସେ ଯାହା ହଉ କୌଣସି ପ୍ରକାର ସେ କନଭିନ୍ସ ହେଇକିରି ପଠେଇଲେ ଏବଂ ପରିଚାଳକଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆମ ସଂଘର ବାୟାଣୀ ମା ତାର ଯାହା ଥିଲା ରେଣ୍ଟ ସେ ମଧ୍ୟ ଦେଲେ, ଡିପୋଜିଟ୍ ହେଲା। ସେତେବେଳେ ଏ ତଳ ପଡ଼ିଆ କଥାକୁ ମଧ୍ୟ ଉଠିଥିଲା, କିନ୍ତୁ କଲେକ୍ଟରଙ୍କର ପାୱାର ନଥିବାରୁ ସେ କଥା ଆମେ ଆଉ ଆପ୍ଲାଏ କରିନଥିଲୁ। ଏଇ ସେବାଟି ସମ୍ମିଳନୀ ଭିତରେ ମୁଁ କରିଥିଲି, କିନ୍ତୁ ଜଳ ଯୋଗାଣ ସେବାଟି ସମ୍ମିଳନୀରେ ମୋର ଥାଏ। ଏଇ ବର୍ଷ ସେ ସେବା ସହିତ କେନ୍ଦ୍ରର ଅନୁମତି କ୍ରମେ ମୋତେ ବାଲ୍ୟ ପ୍ରସାଦ ସେବା ଏବଂ ଆମର ଷ୍ଟୋରର ଯୋଗାଣ ସେବା ମଧ୍ୟ ଦିଆଯାଇଥିଲା। ପ୍ରଥମ ଥର ପାଇଁ ମୁଁ କରିଥିଲି। ସେଥିରେ କିଛି ବ୍ୟତିକ୍ରମ ହେଇଛି, ସେଥିପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏବଂ ଭକ୍ତମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସେମିତି ଏମିତି ଆଉ ପୁନରାବୃତ୍ତି ନ ହୁଏ ସେଥିପାଇଁ ମୁଁ ଚେଷ୍ଟିତ ହେବି। ଜୟ ଗୁରୁ।
ଜୟ ଗୁରୁ। ମହେଶ ଭାଇ।
ଗାଇବା ପାଇଁ ଚାନ୍ସ ମୋତେ ମିଳିଲା ନାହିଁ, ତେଣୁକରି ଆଜି ଏ ଚାନ୍ସ ମିଳୁଛି, ମୁଁ ଟିକେ ଗାଇ ଦେଉଛି। ଜୟଗୁରୁ। ନେଉଳ ଭାଇରେ ନେଉଳ ଭାଇ ମୋର ନେଉଳ ଭାଇ, ସମ୍ମିଳନୀ କଥା ଏବେ କହୁଛି ମୁଇଁ। ସଭାପତି ଥିଲେ ଆମ ଉମେଶ ଭାଇ, କରିଲେ ଆଶ୍ରମ କାମ କେତେ କଷ୍ଟ ନ ସହି। ସମ୍ମିଳନୀ ଦେଖିବାକୁ ରହିଲେ ନାହିଁ, ଶ୍ରୀଗୁରୁ ଚରଣ ତଳେ ରହିଲେ ଯାଇ। ନୂଆ ସଭାପତି ହେଲେ ରବି ସେରବି ଭାଇ, ଦାଢ଼ି ଛାଡ଼ି ଦେଲେ ସମ୍ମିଳନୀ ସଫଳ ପାଇଁ। ସମ୍ମିଳନୀ କାମ ଏବେ ହୋଇଲା ଶେଷ, ଦାଢ଼ିକୁ କରିଲେ ସେ ସମୂଳ ପୁଚ୍ଛ। ଡାକ୍ତର ସମୀରଣ ପଟ୍ଟନାୟକ ସଙ୍ଗରେ ରହିଲେ ସେ ହୋଇ ସମ୍ପାଦକ। ଝମିଲା ଝାଟିରେ ସେ ପଶନ୍ତି ନାହିଁ, ଝମିଲା ଝାଟିରେ ସେ ପଶନ୍ତି ନାହିଁ, ଡେରିରେ ସଙ୍ଗକୁ ସଦା ଆସନ୍ତି ସେଇ। ଭୀଷ୍ମ ପିତାମହ ଆମ ସେରମାକାନ୍ତ, ଭୀଷ୍ମ ପିତାମହ ଆମ ସେରମାକାନ୍ତ, ପ୍ରୁଫ୍ କରେକ୍ସନରେ ସଦା ରୁହନ୍ତି ବ୍ୟସ୍ତ, ପ୍ରୁଫ୍ କରେକ୍ସନରେ ସଦା ରୁହନ୍ତି ବ୍ୟସ୍ତ। ଇଞ୍ଜିନିୟର ଭାଇ ଚିତ୍ତରଞ୍ଜନ କରୁଥିଲେ ସେ ଯେ ଜଳ ଯୋଗାଣ, ଗାଧୋଇବା ପାଇଁ ହେଲା ପାଣି ନିଅଣ୍ଟ। ପଚାରିଲେ କୁହନ୍ତି ସେ ଟାଙ୍କିଟା ଛୋଟ, ପଚାରିଲେ କୁହନ୍ତି ସେ ଟାଙ୍କିଟା ଛୋଟ। ହିସାବ ରକ୍ଷ ସେ ଯେ ପ୍ରଫୁଲ୍ଲ ଭାଇ, କାମ ସେ କରନ୍ତି ସଙ୍ଗେ ମୁନା ଭାଇକୁ ନେଇ। ବାବୁଲି ଜୁବୁଲି ମାନସ ଉମା ପିଣ୍ଟୁ ସତ୍ୟ ମିଲନ ପପୁ ଭାଇନା, ପ୍ରମୋଦ ବାପୁଜୀ ମହେଶ୍ୱର ବେହେରା, ଖଟୁଥିଲେ ସେ ଦିନ ରାତିଟା ସାରା। ସୁଦର୍ଶନ ଚକ୍ର ସଦା ବୁଲନ୍ତି, ସୁଦର୍ଶନ ଚକ୍ର ସଦା ବୁଲନ୍ତି, ସମସ୍ତ ଖବର ତାଙ୍କ ମୁହେଁ ରଖନ୍ତି। ମିଲୁ ବାୟାଣୀ ଆଉ ଲିଟିଲି ଝୁନା, ଉର୍ବଶୀ ପିଙ୍କି ସୋନି ବୁଢ଼ୀ ମାମିନା, ଆହୁରି ଉର୍ବଶୀ ପିଙ୍କି ସୋନୁ ବୁଢ଼ୀ ମାମିନା, ଆହୁରି ଅନେକ ମା ଭାଇ ଅଛନ୍ତି, ପରିବାର ଛାଡ଼ି ସଦା ସେ ସେବା କରନ୍ତି। ବାହାର ଲୋକ ସେ ମୀରାବାଇ, ଗୋଟେ ମା ଅଛି, ସେ ବାହାର ଲୋକ ମୀରାବାଇ, ହସ ହସ ମୁଖେ ସେବା କରଇ ସେଇ। ସବୁବେଳେ ସେ ହସୁଥାଏ। ସେ ଦେଖିଥିବେ ପାତର ଗୋଟଉଛି, ସବୁ ଗୋଟଉଛି। ସେ ବାହାର ଲୋକ।
ସବୁବେଳେ ସେବା।
ସବୁବେଳେ ସେ ବୁଲୁଥାଏ ସେ।
ଅକ୍ଳାନ୍ତ ସେବା।
ହଁ, ସବୁବେଳେ ହସ ହସ ମୁଖ ଥାଏ। ଆନନ୍ଦରେ କାମ କରି ମାସକ ସାରା ସମ୍ମିଳନୀକୁ ସଫଳ କରିଲେ ପରା। ଗୁରୁଙ୍କ କୃପାରୁ ସବୁ ହୋଇଲା ଶେଷ, କହିଲି ବୋଲି ମୁହିଁ ନକର ରୋଷ। ଦୋଷ ଥିଲେ କ୍ଷମା ଭାଇ ମୋତେ କରିବେ, ଆନନ୍ଦେ ସମସ୍ତେ ମିଳି ଜୟ ଗୁରୁ ରଟିବେ।
ଜୟ ଗୁରୁ, ଜୟ ଗୁରୁ। ସମ୍ମିଳନୀ ପାଇଁ ଆସିଛନ୍ତି କେବଳ।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ କହିବି ବୋଲି ମୁଁ ପ୍ରିପେୟାର ବି ନଥିଲି, ମୁଁ ଜାଣିନି କେମିତି ମୋ ନାଁ ଦିଆହେଇଛି। ଆଉ ମୋତେ
ପଢ଼ିଲେ ପଦ ଭାଇ, ପଦ ଭାଇଙ୍କ ନାତି।
ଠାକୁର ନିଜେ ଯେପରି ମୋତେ କହିବାକୁ ଏଠି କହୁଛନ୍ତି ଦ୍ୱିପଦ। ମୁଁ ଆମେରିକାରେ ରହେ, ଫ୍ଲୋରିଡ଼ାରେ। ଆଉ କଟକ ସଂଘ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଛୋଟବେଳେ, ବହୁତ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ପ୍ରାୟ 1994 ପର୍ଯ୍ୟନ୍ତ ମୁଁ ସଂଘକୁ ଆସିଛି। ସମସ୍ତ ଭାଇ, ଚୈତନ୍ୟ ଭାଇ, ବାଇଧର ଭାଇ, ଅଜା ଏବଂ ଉମେଶ ଭାଇ, ଏମାନଙ୍କ ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଛି। କିନ୍ତୁ 1994 ମସିହା ପରେ ମୁଁ ବାହାରେ ବାହାରେ ରହେ, ତେଣୁ ଟିକେ ସଂଘରୁ କନେକ୍ସନ୍ ମୋର ଇଏ ହେଇଥିଲା। କିନ୍ତୁ ଯାହା ହେଉ, ମୁଁ ଆମେରିକା ସାରସ୍ୱତ ସଂଘରେ ଯୋଗଦାନ କରି ସେଠି ଠାକୁରଙ୍କ ସେବା କରିବାର ସୁଯୋଗ ପାଇଛି। ଏବେ କଟକରେ ପ୍ରାୟ 47 ବର୍ଷ ପରେ ସମ୍ମିଳନୀ ହେଉଛି। ଆଉ ଏଇ ଆଶ୍ରମର ପାଣି ପବନ ଆଉ ଏଇଠି ସମସ୍ତ ଭାଇଙ୍କ ସାଙ୍ଗରେ ଏତେ ପରିମାଣରେ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଏବଂ ତାଙ୍କର ଇଏ ଆମେ ପାଇଛୁ। ତେଣୁ ମୋତେ ଲାଗିଲା ନାଇଁ, ମୁଁ ସମ୍ମିଳନୀକୁ ନିଶ୍ଚୟ ଯିବି ଏବଂ ଆଟେଣ୍ଡ କରିବି ସମ୍ମିଳନୀ। ଏବେ ମୁଁ ମୋର ପୁରୁଣା ଚାକିରି ଛାଡ଼ି ଗୋଟେ ନୂଆ ଚାକିରି ଜଏନ୍ କରିଛି। ତେଣୁ ଚାକିରି ମୁଁ ଜଏନ୍ କଲି ଜାନୁଆରୀ 9ରେ। ତେଣୁ ଜଏନ୍ କରି ସାଙ୍ଗେ ସାଙ୍ଗେ ବି ଆସି ହେବନି। କିନ୍ତୁ ଯେବେ ମୁଁ ଜଏନ୍ କରିବି ତା ପୂର୍ବରୁ ଗୋଟେ ମେଲ୍ ଲେଖିଲି ଏଚ୍ଆର୍କୁ ଯେ ନାଇଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଅଛି ଯେଉଁଠିକି ମୁଁ ଇଣ୍ଡିଆକୁ ଯିବି। ସୋ ଯେ ହାୟାରିଂ ମ୍ୟାନେଜର ଯିଏ ଥିଲା ସେ ମୋତେ ପଚାରିଲା, ଏମିତି ତୁମର କ'ଣ ଦରକାର ଯେ ତୁମେ ଯିବ? ହଉ, ମୁଁ ତୁମକୁ କହିବି। ମୁଁ ଆସି ଠାକୁରଙ୍କୁ ଜଣେଇଲି ଯେ ଯେମିତି ହେଲେ ମୋତେ କେମିତି ହେଇଯାଆନ୍ତା କି ମୁଁ ଯାଇ ସମ୍ମିଳନୀ ଦେଖିକିରି ଆସନ୍ତି। ଏମିତି ହେଲା। ସେଇଠୁ ତାପରେ ସେ ମୋ ସାଙ୍ଗରେ ଗୋଟେ ଡିସ୍କସନ୍ ରଖିଲେ। ସେ ଡିସ୍କସନ୍ରେ ସେ ମୋତେ ପଚାରିଲେ ଯେ ତୁମେ କୁଆଡ଼େ ଯାଉଛ, କ'ଣ କରୁଛ? ମୁଁ କହିଲି ନାଇଁ, ଏମିତି ମୁଁ ଗୋଟେ ଆମର ଗୋଟେ ରିଲିଜିୟସ୍ ମିଟିଂ ହେଉଛି, ମୁଁ ସେଇଠି ଯାଉଛି। ଆଉ ସେ ତାପରେ କହିଲେ ଯେ ନାଇଁ, ତୁମେ ଯାଅ, କିଛି ଅସୁବିଧା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଅସୀମ କୃପାରୁ ମୁଁ ଆଜି ସମ୍ମିଳନୀରେ ଯୋଗଦାନ ଦେଇପାରିଲି। ତେଣୁକରି ମୁଁ ଠାକୁର ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଜୟ ଗୁରୁ।
ଜୟ ଗୁରୁ। ଭାଇ, ନେକ୍ସଟ, ତାଙ୍କ ନେକ୍ସଟ ନାଁ ଦେଇଦିଅନ୍ତୁ, ଡାକିଦିଅନ୍ତୁ।
ସୁଦର୍ଶନ ଭାଇ। ବୃନ୍ଦାବନ ଭାଇ ଅଛନ୍ତି?
ପରେ ବହୁ ବର୍ଷ ପ୍ରତୀକ୍ଷା ପରେ ଠାକୁର ଦୟାକରି, କୃପା କରି, କରୁଣା କରି ଆମ ପ୍ରାର୍ଥନା ପୂରଣ କରିଛନ୍ତି ଏବଂ ସମ୍ମିଳନୀ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ବହୁ ବହୁ ଦିନରୁ ଗୋଟେ ଇଚ୍ଛା ଥିଲା ଠାକୁରଙ୍କ ସେବା କରିବା ପାଇଁ, ଯେ କେମିତି ସମ୍ମିଳନୀ ହେବ। ବ୍ରହ୍ମପୁର ସମ୍ମିଳନୀ ପରେ ଏ ସ୍ୱପ୍ନଟାକୁ ମୁଁ ଦେଖୁଥିଲି ଯେ ମୁଁ ଅବସର ଗ୍ରହଣ କଲା ପରେ ଯଦି କଟକରେ ମୋର ଏମିତି କାର୍ଯ୍ୟ ହୁଏ। କାରଣ ବ୍ରହ୍ମପୁରରେ ମୁଁ ମଧ୍ୟ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଥିଲି, ପ୍ରମୋଦ ଭାଇ ସାଙ୍ଗରେ ବହୁତ ସେବା କରିବାକୁ ସୁଯୋଗ ମିଳିଥିଲା ଏବଂ କଟକରେ କେମିତି ସେବା ହେବ ଏ ଜିନିଷ ଆମର ଥିଲା। ଆଜି ଠାକୁର ତାହା ସାକାର କରିଛନ୍ତି। କାରଣ ଆମେ ଯେଉଁ କହୁଛୁ ଯେ ସେବା ସେଇଟା ନୁହେଁ। ମହାଭାରତ ଯୁଦ୍ଧରେ ଯେତେବେଳେ ବେଲାର୍ସନକୁ ପଚରା ଯାଇଥିଲା, ସେ କହିଥିଲେ କେହି କିଛି କରୁନାହାନ୍ତି ଯୁଦ୍ଧ, ଗୋଟେ ଚକ୍ର ଅଛି ତାହା କରିଯାଏ। ତେଣୁ ମୁଁ ଏ ସଂଘରେ ଦେଖିଲି ଯେଉଁ ଛୋଟ ଛୋଟ ଭାଇ ମା ଏବଂ ଆମର ଅତି ଛୋଟ ପିଲାମାନେ ଯେଉଁ ପ୍ରକାର ପରିଶ୍ରମ କରି ଆଜି ସଂଘକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିଛନ୍ତି, ଏହା ନିଜ ଏକ ଆନନ୍ଦର ବିଷୟ। ଏ ହେଲା ଗୋଟିଏ କଥା। କାଲି ପରିଚାଳକ କହିଥିଲେ ତୁମେ କ'ଣ ଆନନ୍ଦ ପାଇଛ ସେ କଥା ମଧ୍ୟ କହିବ। କିଛି କେହି କରିନାହାନ୍ତି, ସବୁ ଠାକୁର।
ପ୍ରଥମେ ମୁଁ ଠାକୁରଙ୍କ ପାଖରେ ମୋର ଅନ୍ତରଭରା କୃତଜ୍ଞତା ଜଣାଉଛି। ଠାକୁରଙ୍କ କୃପାରୁ ମୋତେ ସେବାଟି ମିଳିଛି, ବିଦ୍ୟୁତ ସେବା ୱିଥ୍ ଆଶ୍ରମ ୱିଥ୍ ସମ୍ମିଳନୀ ସେବାର। ବିଦ୍ୟୁତ ହେଲା ତାକୁ କେହି ଦେଖିପାରିବେନି, ତାକୁ ଛୁଇଁଲେ ହିଁ ଜାଣିପାରିବେ। ଆଉ ସବୁଦିନ ଆମର ସେଇଟା ହେଉଛି କାମ। କରେଣ୍ଟ, ଭୋଲ୍ଟେଜ୍, ରେଜିଷ୍ଟାନ୍ସ ତାକୁ କେହି ଦେଖିନାହାନ୍ତି। ଯେତେବେଳେ ଇନଷ୍ଟ୍ରୁମେଣ୍ଟେସନରେ ତାକୁ ମେଜର୍ କରିବା, ସେତେବେଳେ ଆମେ ଦେଖିପାରିବା। ଆଉ ମୁଁ ଥିଓରି ବି ଯାହା ପଢ଼ିବା, ପ୍ରାକ୍ଟିକାଲ ସେଇଟା ଯେତେବେଳେ ମେଜର୍ କରିବା, ଯାହା ଥିଓରି ସେଇଟା ପ୍ରାକ୍ଟିକାଲ। ଆଉ ଠାକୁରଙ୍କ ବିଦ୍ୟୁତ ସହିତ ମାନେ ଠାକୁରଙ୍କ ସହିତ ମୋର ସବୁ ଡେଲି କାମ। ତେଣୁ ଠାକୁରଙ୍କ ସହିତ, ଠାକୁରଙ୍କୁ ଆମେ ସେ ଖାଲି ଏମିତି ସ୍ଥୂଳରେ ଯାହା ଦେଖୁଛେ, କିନ୍ତୁ ଠାକୁରଙ୍କ ସହିତ ଅନୁଭୂତିଟା ଖାଲି ଫିଲ୍ କରିହେବ, ଆଉ ତାକୁ କେବେ ଡେସ୍କ୍ରାଇବ୍ କରିହେବନି। ଠାକୁର ମୋତେ ମୁଁ ମୋର କାମ ହେଲା ESV EST lines, ମାନେ 132,000 ଭୋଲ୍ଟରୁ ଅଧିକା, ଆଉ ଇଏ ହେଲା 230। ତାର ST ଅଛି, LV ଅଛି, LT ଅଛି, ତା ତଳେ ଯାଇ ଇଏ। ତେଣୁ ଆ ସହିତ ମୋର କେବେ ଡିଲ୍ ହିଁ ନାହିଁ। ତେଣୁ ଯେ ଏଇଥିରୁ ସମସ୍ତେ ଜାଣିପାରୁଥିବେ କରେଇଲା ଲୋକ କିଏ ଆଉ କଲାବାଲା ବି କିଏ। ସେଥିରେ ମୋର କିଛି ହିଁ ନାହିଁ ହାତ। ଯେତେବେଳେ ଆଶ୍ରମରେ କାମ ଆରମ୍ଭ ହେଲା, ସବୁଆଡ଼େ ବାହାରେ ସବୁ ତାର ଥିଲା, କିନ୍ତୁ ମନ ଭିତରେ ଥିଲା ମୋର ଯେମିତି ଠାକୁର ଆସିଲା ଭିତରୁ ସବୁ ଯେମିତି ଅଣ୍ଡରଗ୍ରାଉଣ୍ଡ ହେଇଥିବ ଆଉ କିଛି ବି ବାହାରେ ନଥିବ। ଠାକୁର ସେଇଟା ସେ କରେଇ ଦେଇଛନ୍ତି। ଆଉ ମାନେ ମୋର ଏଇ ହାଉସ୍ ୱାରିଂ ବିଷୟରେ କିଛି ଆଇଡ଼ିଆ ବେଶୀ ନାହିଁ, କିନ୍ତୁ ଯେଉଁ ପିଲାଙ୍କୁ ମୁଁ ଦେଇଥିଲି କାମ, ସେମାନେ ବହୁତ ସୁଚାରୁ ରୂପେ କରିଛନ୍ତି। ଏଇଟା କେବଳ ତାଙ୍କରି କୃପା ଯୋଗୁଁ ହେଇଛି। ଆଉ ସମ୍ମିଳନୀ ଭିତରେ ମୋର ଦୁଇଟା ଅନୁଭୂତି। ଯେତେବେଳେ ପ୍ରଥମ ମିଟିଂ ପରେ, ଆମର ପ୍ରଥମ ମିଟିଂ ଠାକୁରଙ୍କର ସମ୍ମିଳନୀ ମିଟିଂ ପରେ ମୋ ଟ୍ରାନ୍ସଫର୍ ଅର୍ଡ଼ର ବାହାରି ପଡ଼ିଲା ବୁର୍ଲାକୁ। ସେଇଠୁ ତଥା ମନ ଭିତରେ ଥାଏ। ଦିନେ ଏମିତି ସିହ୍ନାଙ୍କ ସହିତ କଥା ହେଉଥିଲି, ଭାଇଙ୍କୁ କହିଲି, ମୁଁ କହିଲି ଭାଇ ଏମିତି ମୋର ଟ୍ରାନ୍ସଫର୍ ହେଇଯାଇଛି ବୁର୍ଲା। ଭାଇ ସେଇଠୁ ମୋତେ କହୁଛନ୍ତି, ଆଉ ଠାକୁର ତ ଆପଣଙ୍କୁ ସେବା ଦେଇଛନ୍ତି, ଇଲେକ୍ଟ୍ରିକ୍ ସେବା, ପୁଣି ଆପଣ ଟ୍ରାନ୍ସଫର୍ କ'ଣ ହେଇଛି, ସେଇଟା କ୍ୟାନସେଲ୍ ହେବ। ସେଇଠୁ କହିଲେ ଆପଣ ଠାକୁରଙ୍କୁ ଜଣେଇଥାନ୍ତୁ। ସେଇଠୁ ମୁଁ ଠାକୁରଙ୍କୁ ଜଣେଇଥାଏ ସବୁବେଳେ, ତଥାପି ଚେଷ୍ଟା କରୁଥାଏ। ମୋର ଜଣେ ବଡ଼ ଭାଇ ଅଛନ୍ତି CGM HRD, ସେ ଯିଏ ଟ୍ରାନ୍ସଫର୍ ଆଉ ପ୍ରମୋସନରେ ସବୁବେଳେ ତାଙ୍କର ଥାଏ। ସେ ବି ମୋତେ କହିଥିଲେ 15 ଦିନ ପୂର୍ବରୁ, ଏବେ ମୁଁ ଟିକେ ଆଉ ସେ କମିଟିରେ ନାହିଁ, ତୁ ଟିକେ ତୋ ଲେବୁଲରେ ଚେଷ୍ଟା କରୁଥିବୁ କେମିତି ହେବ। ସେଇଠୁ ତାପରେ MD ଯିଏ ଅଛନ୍ତି ଆମର, ତାଙ୍କର ବି ମୋର ଯେମିତି ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଥରୁ MDଙ୍କୁ କହିଲି। ସେଇଠୁ କହିଲେ ମୁଁ ଚେଷ୍ଟା କରୁଛି, ଯଦି ହେଲା ହେଲା, ନହେଲେ ନାହିଁ ଯଦି ଟ୍ରାନ୍ସଫର୍ଟା ହେଇଯାଏ ତ କହିବେ ଜଏନ୍ କରିଯିବ, 3 ମାସ ପରେ ମୁଁ ପୁଣି ଆଗେନ୍ ଟ୍ରାନ୍ସଫର୍ଟା କ୍ୟାନସେଲ୍ କରିଦେବି, ତାକୁ ନେଇ ଆସିବି ଆଗେନ୍। କିନ୍ତୁ 3 ମାସ ଗଲା ପରେ ସେଇଟା କିଏ ଦେଖିଛି। ସେଇଠୁ ତାପରେ ଟ୍ରାନ୍ସଫର୍ ଅର୍ଡ଼ରଟା ବାହାରି ପଡ଼ିଲା। ଟ୍ରାନ୍ସଫର୍ ଅର୍ଡ଼ର ବାହାରିବା ଠେଇଁ କିଛି ନାହିଁ ଆମର, କିନ୍ତୁ ଟ୍ରାନ୍ସଫର୍ ଯଦି ମୋର ଇମିଡ଼ିଏଟ୍ ବସ୍ ନ ଚାହିଁବ ସେ ମୋତେ ଛାଡ଼ି ବି ପାରିବନି। କିନ୍ତୁ ଡିମ୍ ଟୁ ବି 1 ମନ୍ଥ ପରେ ଗୋଟେ ଏମିତି ରୁଲ୍ ହେଇଗଲା, deem to be relieve, 1 month ପରେ ତୁମେ ଅଟୋମେଟିକ୍ ରିଲିଭ୍ ହେଇଯିବ, ସାଲାରୀ ବନ୍ଦ ହେଇଯିବ। ଆଉ ମୋ କେସ୍ରେ ସେଇଟା ହିଁ ହେଲା। ସେଇଠୁ ତାପରେ ମୋର ସାଲାରୀ ବନ୍ଦ ହେଇଗଲା। ମୁଁ ତାପରେ MDଙ୍କୁ ଆଜ୍ଞା ଆଉ ଥରେ ଯାଇ ଦେଖା କଲି। ମୁଁ କହିଲି ସାର୍ ମୋର ଏମିତି ମା ଚାକିରି କରିଛନ୍ତି କଟକରେ ସ୍ପାଉସ୍ ଗ୍ରାଉଣ୍ଡରେ। ଏଠୁ ତାପରେ MDଙ୍କ ଯେଉଁ ଲୋକ ତାଙ୍କୁ ମୁଁ ଆଉ ଥରେ କହିଲି, ମୁଁ କହିଲି ଭାଇ ମୋର ଏମିତି ଟ୍ରାନ୍ସଫର୍ଟା ହେଇଯାଇଛି, ଟିକେ ଆପଣ ଆଉ ଟିକେ MDଙ୍କୁ କହିବେ। ସେଇଠୁ ଯାଇ MDଙ୍କୁ କହିଲେ, MD କହିଲେ ତାଙ୍କୁ କହିବ ଗୋଟେ ରିପ୍ରେଜେଣ୍ଟେସନ୍ ଦେଉ, ଆଉ ସେ ଦେଲା ପରେ ମୁଁ ଦେଖିବି, ତାକୁ ପୁଣି ଆଣିବାକୁ ଚେଷ୍ଟା କରିବି। ଆଉ ମୁଁ ରିପ୍ରେଜେଣ୍ଟେସନ୍ ଦେଲି ସ୍ପାଉସ୍ ଗ୍ରାଉଣ୍ଡରେ ଯେ ମାଆଙ୍କ ଚାକିରି କରୁଛନ୍ତି କଟକରେ, ମୋର ଟ୍ରାନ୍ସଫର୍ଟା କଟକ କରାଯାଉ। ସେଇଠୁ ତାକୁ କିଛି ହେଲାନି। ସେଇଠୁ ତାପରେ କିଛି ଦିନ ପରେ ଡିମ୍ ଟୁ ବି ରିଲିଭ୍ ହେଲା ପରେ ମୁଁ ଯାଇ MDଙ୍କୁ ଦେଖାଗଲି ନିଜେ। ସେଇଠୁ ମୁଁ କହିଲି ସାର୍ ଆପଣ କହିଥିଲେ ଏମିତି କରିବା ପାଇଁ। କହିଲେ ହଁ ମୁଁ ତ କହିଛି ହେବ, ଆଉ ତୁମେ ଆଉ ବ୍ୟସ୍ତ କାହିଁ, ତୁମେ ଯାଅ ଜଏନ୍ କରିଯାଅ। ମୁଁ କିନ୍ତୁ ତଥାପି ମାଇଣ୍ଡ ଡିସାଇଡ଼୍ କଲି ମୁଁ ଆଉ ଯିବିନି। ତାପରେ ଯିଏ ବଡ଼ ଭାଇ ଥିଲେ ମୋର, ତାଙ୍କୁ ମୁଁ କହିଲି, ସେ ତାଙ୍କ ଲେବୁଲରେ ବି ବହୁତ ଚେଷ୍ଟା କଲେ। ତାପରେ ଦେଖିଲେ ଏମିତି ଏତେ ହ୍ୟୁଜ୍ ଟ୍ରାନ୍ସଫର୍ ହେଇଥିଲା, ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା। କାରଣ ଆମେ ବହୁତ ଦିନ ଗୋଟେ ଗୋଟେ ଜାଗାରେ ରହିଲୁଣି, ତାପରେ ବହୁତ ସମସ୍ତେ ବହୁତ ସମସ୍ତଙ୍କ ଅଲଗା ଅଲଗା ଆଇଡ଼ିଆ ହେଇଗଲାଣି, ଆଉ ସମସ୍ତେ ଯେଉଁଠି ଯେଉଁ ଫିଲ୍ଡରେ ରହିଲାଣି ସେଇ ଫିଲ୍ଡରେ କାମ କରିପାରିବ, ଅଲଗା ଫିଲ୍ଡ ହଠାତ୍ ଡାଇଭର୍ଟ ହେଲେ ଏଠି କାମ କରିବା କଷ୍ଟ। ସେଇଠୁ ତାପରେ ଏତେ ତାଙ୍କ ପାଖକୁ ଏତେ ରିପ୍ରେଜେଣ୍ଟେସନ୍ ଗଲା, MDଙ୍କୁ ଗଲେ, ଆମର ଯିଏ AD ଅଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆମର ହେଡ଼୍, ତାଙ୍କୁ କହିଲେ ନାଇଁ ନାଇଁ, ତୁମେ ସେଇଟା ବୁଝ, ମୁଁ ଆଉ ବୁଝିବିନି। ଇଡି ହେଉଛନ୍ତି ମୋ କଲେଜ ପାସ୍ ଆଉଟ୍, ଆଉ ମୋର ଯିଏ ବଡ଼ ଭାଇ ଅଛନ୍ତି ସିଜିଏମ୍ରେ, ସିଏ ବି ମୋ କଲେଜ ପାସ୍ ଆଉଟ୍ ସିଟି। ସେଠୁ ସିଏ ତାଙ୍କୁ କହିଲା ପରେ ସେଠୁ ମୋତେ, ମୁଁ ଦିନେ ଯାଇକି ଇଡ଼ିଙ୍କୁ ଦେଖାଗଲି। ସେଠୁ କହିଲେ ଆଉ ତୁମର, ମୋତେ ଏମିତି ଗୋଟେ କଥା ଷ୍ଟ୍ରେଟ୍ ପଚାରିଲେ, ତୁମର ବୁର୍ଲା ଗଲେ ସୁବିଧା ଅଛି ନା ଅସୁବିଧା? ମୁଁ କହିଲି ସାର୍, ମୋର ବହୁତ ଅସୁବିଧା। କହିଲେ ତୁମେ ରିପ୍ରେଜେଣ୍ଟେସନ୍ ଦେଇଛ? ମୁଁ କହିଲି ହଁ। ସେଠୁ ତାପରେ କହିଲେ ହଉ ତୁମେ ଯାଅ। ତାପରେ କିଛି ଦିନ ପରେ ତଥାପି ମାସେ ଲାଗିଗଲା, ଭାଇ ମୋତେ କହିଲେ ତୁ ଆଉ ଜଏନ୍ କରିନଥିବୁ, ତୋ ଟ୍ରାନ୍ସଫର୍ ଦେଖିବା ଚେଷ୍ଟା କରିବା, କଟକ ପେରିଫେରି ନହେଲେ ମୁଁ ଯାଜପୁର ରୋଡ଼ କରିଦେବି, ତୁ କଟକ ଯାଜପୁର ଯିବା ଆସିବା କରିବୁ। ଯାହା ତାହେଲେ ମୁଁ ଟିକେ କଟକ ଶିଖ ତ, ସେ କହିଲା ତୁ କଟକ ଯାଜପୁର ଯିବା ଆସିବା କରିବୁ। ସେଠୁ ମୁଁ କହିଲି ହଉ। ତାପରେ ଯେତେବେଳେ ଅର୍ଡ଼ର ବାହାରିଲା, ସିଏ ବି ଜାଣିନାହାନ୍ତି ମୋର ପୁଣି ଏଗେନ୍ କଟକରେ ହେଇଛି, ମାନେ ମୁଁ ଥାର୍ଡ଼ ଫ୍ଲୋର୍ ଥିଲି, ସେକେଣ୍ଡ ଫ୍ଲୋର୍କୁ ଆସିଲି, କଟକରେ ଟ୍ରାନ୍ସଫର୍ ହେଲା। କିନ୍ତୁ ମୋ ଅଫିସଟା ହେଉଛି ବାରଙ୍ଗ, କିନ୍ତୁ ମୋ ଡିଭିଜନ୍ ଅଫିସ୍ ମୁଁ କଟକରେ, ଏବେ କଟକରେ ବସୁଛି। ତେଣୁ ଏଇଟା ସିଏ ମୋତେ କହିଲେ, ସିଏ ମୋତେ ଜାଣିଛନ୍ତି ମୁଁ ସବୁ ରବିବାର ଆଶ୍ରମରେ ଥାଏ। ମୁଁ ଯେତେବେଳେ ଟ୍ରାନ୍ସଫର୍ଟା କ୍ୟାନସେଲ୍ ହେଲା, ମୋତେ କହିଲେ ତୋର ଯେଉଁ ଟ୍ରାନ୍ସଫର୍ଟା କ୍ୟାନସେଲ୍ ହେଇଛି, ଏଇଟା ମୋର ଗୋଟେ କିଛି ମାତ୍ର ବି ହାତ ନାହିଁ, ଆଉ ତୁ ଯେଉଁ ଠାକୁରଙ୍କ ପାଖ ସେବା କରୁଛୁ, ସେ ଠାକୁର ତୋତେ ରଖିଛନ୍ତି ତାଙ୍କର ଆଉ ସେବା କରିବୁ ବୋଲି। ତେଣୁ ଏଇଟା କେବଳ ହିଁ ଠାକୁରଙ୍କ ଯୋଗୁଁ ପସିବୁଲ୍। I have feel, ଏଇଟା ମୁଁ ପୁରା ଫିଲ୍ କରିଛି। ସେକେଣ୍ଡ ହେଲା ତାପରେ ଆସିକି ଜଏନ୍ କଲି, ତାପରେ ମୋ ସାଲାରୀ ରେଗୁଲାର ହେଇଥିଲା। ଆଉ ଗୋଟେ ହେଲା ଛୁଟି। ମୁଁ ଫାଷ୍ଟ ଭାବିଥିଲି ଛୁଟି ନେବିନି ବୋଲି, ନୂଆ ଜାଗାରେ ପୋଷ୍ଟିଂ। ତାପରେ ମୁଁ ଭାବିଲି, ଦେଖିଲି ଆ ଭିତରେ ବହୁତ ଭାଇ ମା ଆମର ଚାଲିଗଲେ ସମ୍ମିଳନୀକୁ ଅପେକ୍ଷା କରି କରି 3 ବର୍ଷ ଭିତରେ, 45 ଇୟର୍ସ ପରେ ହେଲା। କିନ୍ତୁ ଏଇ ଜନ୍ମ ଆଉ କେବେ ସମ୍ମିଳନୀ ହେବ ଆଉ ଏ ସେବା ମିଳିବ, ମୁଁ ଏଇଟା ମାଇଣ୍ଡରେ ଡିସାଇଡ଼୍ କଲି ମୁଁ ଯିବିନି, ଦରମା ମିଳିଲେ ମିଳିବ, ଛୁଟି ମିଳିଲେ ମିଳିବ, ନହେଲେ ଯିବିନି, ଯାହା ହେବ ହେବ। ତାପରେ ଭାଇ, ତାପରେ ଠାକୁରଙ୍କ ତ ସବୁ ଇଏ ନା, ମୋର ଯେ ଇମିଡ଼ିଏଟ୍ ବସ୍ ଥିଲେ, ସିଏ ବି ମୋ ଜଏନ୍ ପରେ 5 ଦିନ ସପ୍ତାହ ପରେ ସିଏ ବି ଟ୍ରାନ୍ସଫର୍ ହେଇଗଲେ, ଆଉ ଜଣେ ନୂଆ ଆସିଲେ, ନୂଆ ଡିଜିଏମ୍, ସେଠୁ ସିଏ ବି ନୂଆ। ସେଠୁ ମୁଁ ସବୁବେଳେ ତାଙ୍କୁ ଦେଖୁଥାଏ, ତାଙ୍କର କେତେବେଳେ ମୁଡ଼୍ ଭଲ ଥିବ ଦେଖିକି କହିବି। ସେଠୁ ଦିନେ ଏମିତି ବସିଛି, ରାତି 9ଟା ହେଲାଣି, ସେ ଟିକେ ଲେଟ୍ରେ ଛାଡ଼ନ୍ତି ଅଫିସରୁ, ମୁଁ ତାଙ୍କୁ କିଛି କହୁନଥାଏ ଛୁଟି ନେବି ବୋଲି ମାସେ। 9ଟା ବେଳକୁ ମୁଁ ସେଠୁ ଗଲେ, ଆଉ ହଉ ମା ତୁମେ ଯାଅ। ସେଠୁ ମୁଁ କହିଲି ସାର୍ ଗୋଟେ କାମ ଥିଲା ଆପଣଙ୍କ ପାଖରେ। କ'ଣ କହୁନୁ? ସେଠୁ ମୁଁ କହିଲି ସାର୍ ମୋତେ ଟିକେ ମାସେ 10 ଦିନ ଛୁଟି ଦରକାର। ମୁଣ୍ଡରେ ଏମିତି ହାତ ଦେଲେ, କହିଲେ କ'ଣ ମାସେ 10 ଦିନ, ତୁମେ କେଉଁଠି କାମ କରୁଛ ଜାଣିଛ ତ, ଆମର 24/7, ମାନେ ଆପଣ ସୁଇଚ୍ ମାରିଲେ ଲାଇଟ୍ ଜଳୁଛି, ତା ପାଇଁ ବହୁତ ଉଦ୍ୟମ, ସମସ୍ତେ ରାତି ସାଙ୍ଗ ଉଜାଗର ରହି କାମ କଲେ ଆମେ ଫ୍ୟାନ୍ ମାରିଲେ କି ଲାଇଟ୍ ମାରିଲେ ଜଳୁଛି। ତେଣୁ କହିଲେ ନାଇଁ ନାଇଁ, ତୁମେ ଗୋଟେ କାମ କର, ତୁମେ ଛୁଟି ନିଅ ନା, ତୁମେ ସେମିତି ଯାଅ, ଆଉ ଯଦି ଦରକାର ପଡ଼ିବ ମୁଁ ଡକା ହେବ, ନହେଲେ ଡକା ହେବନି। ଆଉ ସେ ମୋତେ ବି ଡାକି ନାହାନ୍ତି, ବହୁତ ଗୋଟେ ମଝିରେ ଖାଲି ଇନସିଡେଣ୍ଟ ହେଇଥିଲା ସେଠି। ତେଣୁ ଠାକୁରଙ୍କ ଅପାର କରୁଣାରୁ ଏସା ହେଇପାରିଛି।
ଜୟଗୁରୁ। ନେକ୍ସଟ।
ଯାହା ଭୁଲ ତ୍ରୁଟି ଅଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ଭବିଷ୍ୟତରେ କେମିତି ତ୍ରୁଟି ନ ହେବ ସେଥିପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ଜୟଗୁରୁ।
ସମ୍ମିଳନୀରେ ମୋର ସେମିତି କିଛି ବେଶୀ ସେବା ନଥିଲା, ମୁଁ ଖାଲି କୋଅର୍ଡ଼ିନେସନ୍ କରୁଥିଲି, ସବୁ ବିଭାଗ ସହିତ ମୋର ସମନ୍ୱୟ ରକ୍ଷା କରୁଥିଲି। ବାକି ମୋର ସେବା ଥିଲା ସମ୍ମିଳନୀ ନିମନ୍ତ୍ରଣ ପରଠାରୁ। ସବୁ ସମ୍ମିଳନୀ ନିମନ୍ତ୍ରଣ ହେଇଗଲା, ଆଶ୍ରମ ହେଇନି, ଆଶ୍ରମ ତିଆରି ହେଲେ ସମ୍ମିଳନୀ ହେବ। ଫଣ୍ଡସ୍ ପ୍ରତିକୂଳ ପରିସ୍ଥିତି। ତାପରେ ମୋର କରୋନାରେ ମଧ୍ୟ ଏତେ ଶିଖିଗଲା। ମୋର ସେତେବେଳେ କନଷ୍ଟ୍ରକ୍ସନର ଦାୟିତ୍ୱ ମୋ ଉପରେ ଦିଆହେଇଗଲା। ଅନ୍ୟ ଭାଇମାନେ ଥିଲେ ବି କଟକ ସଂଘରେ ତ ମୁଁ ମାନେ କନିଷ୍ଠ ସମାଜ ସେବକ ହିସାବରେ ମୋର ସ୍ଥାନ। ବହୁତ ଭାଇ, ଉମେଶ ଭାଇ, ମାନେ ଭାଇ ସବୁ 88, 90, 95, ମୋର ସେତେବେଳକୁ 50 ବର୍ଷ। ମୋର ମାନେ ମୁଁ ସେମାନଙ୍କ ଆଗରେ ପିଲା। ମୋର କନଷ୍ଟ୍ରକ୍ସନର ମୁଖ୍ୟ ଦାୟିତ୍ୱ ମୋତେ ଦିଆହେଇଛି। ବାବୁଲି ଭାଇ, ମୁଁ ଆଉ କରୋନା ବେଳେ କେହି ନାହାନ୍ତି, ଆମେ 2 ଜଣ। ଉମେଶ ଭାଇ ବସିବେ, ଫଣ୍ଡସ୍ କଲେକ୍ସନ୍, କନଷ୍ଟ୍ରକ୍ସନ୍, କେବଳ ଠାକୁରଙ୍କ ଇଚ୍ଛା ସେସବୁ ଚାଲିଥାଏ। Huge project, 3.5 crores investment ହେଇଛି। ତେଣୁ ପ୍ରତି ବାଲିଠାରୁ ଆରମ୍ଭ କରି ଇଟା, ମାର୍ବଲ, ଲାଇଟ୍, ଡିଜାଇନ୍ ସବୁଥିରେ ମୁଁ ମୋର ଦାୟିତ୍ୱ ଥାଉ ବା ନଥାଉ, ସବୁଥିରେ ମୁଁ ଇଣ୍ଟରଫିୟର କରେ। କାରଣ ସିଏ ଏତେ ସୁନ୍ଦର, ସିଏ ଯେଉଁଠି ରହିବେ ସେ ସେମିତିଆ ଭବ୍ୟ ହେବା ଦରକାର। 47 ବର୍ଷ ହେଲା ଆମେ କିଛି କରିନୁ, 47 ବର୍ଷ ପରେ ସେ ଆସିବେ, ଏଇଟା ଯେମିତି ଗୋଟେ କୁଞ୍ଜ ତିଆରି ହେବ, ସେଇଟା ମୋର ଥିଲା ଧାରଣା। ତେଣୁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଚାଲିଥିଲି। ବହୁତ ପରିସ୍ଥିତି ଖରାପ ଆସିଛି, ସେ ବି ହେଇଯାଇଛି ତାଙ୍କ ଇଚ୍ଛାରେ। ଏଇ ସମୟ ଭିତରେ ମୋର ଭାଇମାନଙ୍କ ସହିତ ବହୁତ ଖରାପ, ମାନେ ଉଚ୍ଚ ଅବସ୍ଥାରେ ବି ମୋର ସିନିୟର ମାନେ ବଡ଼ ବଡ଼ ଭାଇଙ୍କ ସହିତ ବି ବହୁତ ଉଚ୍ଚ ବାଚରେ କଥାବାର୍ତ୍ତା ବି ମୁଁ କରିଛି। ସେଥିପାଇଁ ମୁଁ କ୍ଷମା ଚାହୁଁଛି ଠାକୁରଙ୍କ ପାଖରେ ଓ ସେମାନଙ୍କ ପାଖରେ। କାହିଁକି ନା ଏଇ ଜିନିଷଟା ହେବା ଦରକାର, କିନ୍ତୁ ସମସ୍ତଙ୍କର ଧାରଣା ସେୟା ନୁହେଁ, ସେମାନେ ଅପୋଜ କରୁଛନ୍ତି, କିନ୍ତୁ ମୋତେ କରିବା ପାଇଁ ହେବ। ତେଣୁ ମୁଁ ଜୋର ଜବରଦସ୍ତି ବି କରେଇ ନେଇଛି। ତେଣୁ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ, ତାଙ୍କମାନଙ୍କ ପାଖରେ ବି କ୍ଷମା ପ୍ରାର୍ଥନା କରୁଛି, ସେମାନେ ନିଜ ଗୁଣରେ କ୍ଷମା ଦେବେ।
ଜୟ ଗୁରୁ।
ଆଉ ସବୁବେଳେ ମୋତେ ପଚାରିବେ, କ'ଣ ତୁମର ସେମିତି ମାଟି ବାଲି ଚାଲିଥିବ, ଠାକୁର ଆସିବେ, 5 ଦିନ ଅଛି, କିଛି ହେଇନି, ଯେମିତି କ'ଣ ତୁମେ ସମ୍ମିଳନୀ କରିବ? ଠିକ୍ ଠାକୁର ଆସିବା 7 ତାରିଖ ରାତିରେ 5, 6, 7ରେ କମ୍ପ୍ଲିଟଲି ଏଇଟା କୁଞ୍ଜବନ ଭଳିଆ ସଜା ହେଇଗଲା।
ଜୟ।
ସେ ତାଙ୍କର 4 ଦିନ ଭିତରେ ଏମିତି ଭାବରେ ସେ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେଲେ, ସମସ୍ତେ ଯିଏ ଦେଖିଲେ କହିଲେ ଏଇଟା କ'ଣ କଟକ ଆଶ୍ରମ? କାହିଁକି ତ ଆମେ ଏଇଠି କଟକ ଆଶ୍ରମ ଏମିତି ଗୋଟେ ଥିଲା, ଆମେ କେବେ ଦେଖିନୁ, ଏତେ ସୁନ୍ଦର ହେଇଛି, କେବେଠାରୁ ହେଲାଣି ଇଏ? ମୁଁ କହିଲି 1940 ପରଠାରୁ, 50 ମସିହା ପରଠାରୁ ଏ ଆଶ୍ରମ ଅଛି ନା, କାହିଁ ଆମେ ତ କେବେ ଦେଖିନୁ, ତ ଏମିତି ସୁନ୍ଦର ହେଇଛି ଏ ଜାଗା। ତେଣୁ ସିଏ ଯେତେବେଳେ ଆସିବେ ସିଏ ତାଙ୍କ କାମ କରେଇଦେବେ। ମୁଁ କରୋନାରେ ପଡ଼ିଲି, ଏତେ ସିକ୍ ଥିଲି, ଭେଣ୍ଟିଲେଟରକୁ ଗଲି। ମୁଁ ତାଙ୍କଠୁ ପ୍ରେରଣା ପାଇଲି ଯେ ମୁଁ ଯେଉଁ କଣ୍ଡିସନରେ ଆସିଲି, ମୋର ଆଉ ମୋର ନିଜର ଶକ୍ତି ନଥିଲା ମୋ ନିଶ୍ୱାସ ନେବା ପାଇଁ। ଠାକୁର କହିଲେ ନାଇଁ ହେବ, ତୋତେ କରିବା ପାଇଁ ହେବ, ତୁ ଚେଷ୍ଟା କର, ତୁ ତା ଦେହରୁ ବାହାରିବୁ। ତେଣୁ ତାଙ୍କରି ଇଚ୍ଛାରେ ବାହାରିଲି। ମୁଁ ଭାବିଲି ମୋର ଯଦି ଜୀବନଟା ଫେରି ପାଇଲି ତାହେଲେ ତାଙ୍କରି କାମ କରିବା ପାଇଁ ମୋତେ ପଡ଼ିବ। ତେଣୁ ସେବେଠାରୁ ମୁଁ ତାଙ୍କରି କାମ ଲାଗିଛି।
ଜୟ ଗୁରୁ, ଜୟ।
ଯେତେ ମାନଙ୍କ ସହିତ
ଜୟ।
ଜୟ।
କ୍ଷମା ଦେବେ ଯାହା ସହିତ ମୁଁ ଜୟ ଗୁରୁ।
ଜଗନ୍ନାଥ ଆସନ୍ତୁ। ପ୍ରମୋଦ ଭାଇ ଆପରେ, ପ୍ରମୋଦ ରାଉତ।
ଦାମନଯୋଡ଼ି ସମ୍ମିଳନୀରେ ଠାକୁର ନିମନ୍ତ୍ରଣ ହେଲା ପରେ ସାଗରୀ ମା କହିଲେ ଯେ ଏବେ ନିମନ୍ତ୍ରଣ ସରିଲା, ସବୁ ଠାକୁର କରିବେ। ମୁଁ ମନେ ମନେ ଭାବୁଥିଲି ଯେ ଠାକୁର କେବଳ ହୃଦୟର କୋହ ଆଖିର ଲୁହରେ ହିଁ ତାଙ୍କର କୃପା ଆକର୍ଷଣ କରିହୁଏ, ଆଉ ଠାକୁର କରିବେ କ'ଣ, ମା କରନ୍ତି ସବୁ। ଯାହା ଯାହା ସବୁ ହେଇଛି ଏ ଭିତରେ ସବୁ ତାଙ୍କରି କୃପା ହେଇଛି, ଆଉ ଗୁରୁ ଶକ୍ତି ସବୁ କରିଛନ୍ତି। ତେଣୁ ଆମେ ଯାହା କିଛି ସାହାଯ୍ୟ କରୁଛୁ, ମୋର ସେବା ଥିଲା ପରିମଳ ସେବା ଥିଲା, ଆଉ ମୁଁ ଚେଷ୍ଟା କରିଛି କରିବା ପାଇଁ, ତଥାପି କିଛି କିଛି କରିପାରୁନି। ସେଥିପାଇଁ ସେ ଠାକୁର ଭକ୍ତମାନେ କ୍ଷମା କରୁଛି। ଜୟ ଗୁରୁ।
ପ୍ରମୋଦ ଭାଇ।
ଏଇ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଆମେ 3 ବର୍ଷ ଧରି ପ୍ରତୀକ୍ଷା ପରେ ଅନୁଷ୍ଠିତ ହେଲା। ଆମେ ସମସ୍ତ ସେବା କଲୁ, ଆନନ୍ଦ ପାଇଲୁ। ଖାଲି ଗୋଟିଏ ମୋତେ ସଂଘ ତରଫରୁ 2ଟା ସେବାର ଆଦେଶ ଦିଆଯାଇଥିଲା। ଗୋଟିଏ ହେଲା ଗ୍ୟାସ୍ ସିଲିଣ୍ଡର ଯେତେ ଠାକୁରଙ୍କ ଭୋଗ ରନ୍ଧନ ଠାରୁ ଆରମ୍ଭ କରି ଆପଣ ଭକ୍ତଙ୍କ ପ୍ରସାଦ ପ୍ରସାଦ ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କ ସୁଖ ସୁବିଧା ଓ ପରିବେଷଣ ଭକ୍ତମାନେ ଯେମିତି ଠିକ୍ ଭାବରେ ପ୍ରସାଦ ପାଇବେ ସେ ବିଷୟରେ ସଂଘର ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମେ ଯେତେବେଳେ ଉମେଶ ଭାଇ ଥିଲେ, ମିଟିଂ ହେଲା, ସମସ୍ତେ ମୁଁ ପ୍ରୋସିଡ଼ିଂ ଲେଖୁଥିଲି। ସେ କହିଲେ କିଏ କେତେ ଦିନ ରହିବେ ଆଗ ସେଇଟା ପ୍ରମୋଦ ଲେଖିଦେ।
ସମସ୍ତଙ୍କଠୁ ବୁଝିକିରି। ମୁଁ ସେତେବେଳେ ଲେଖିଲି, କିନ୍ତୁ ମୁଁ କେତେ ଦିନ ଲେଖି ମୁଁ ଆଉ ଲେଖିଲି ନାହିଁ। ସେ କହିଲେ ତୁ କେତେ ଦିନ ରହିବୁ ମୋତେ ସେ କହିଲେ। ମୁଁ କହିଲି ଏମିତି ତ ସ୍କୁଲ ପରୀକ୍ଷା ସମୟ, ଛୁଟି ମିଳିବ କି ନାହିଁ? ନା ତୁ 15 ଦିନ ନାଁ ଦେଇଦେ, 15 ଦିନ ନାଁ ଦେବୁ ରହିବୁ। ମୁଁ 15 ଦିନ ପାଇଁ ବ୍ୟସ୍ତ ହେଲି, କେମିତି 15 ଦିନ ରହିବି, ଭାଇ ଉମେଶ ଭାଇଙ୍କ ନିର୍ଦ୍ଦେଶ କ'ଣ କରିବି। 15 ଦିନ ରହିବା ପାଇଁ ପ୍ରସ୍ତୁତ ହେଲି, କିନ୍ତୁ ତାପରେ ଆଉ ଜଣେ ଭକ୍ତ କହିଲେ ନାଇଁ ନାଇଁ ତୁ ମାସେ ରହିବୁ, ମାସେ ପାଇଁ ତୁ ପ୍ରସ୍ତୁତ ହେଇ ରହ, ଠାକୁରଙ୍କୁ ଜଣା, ଠାକୁରଙ୍କୁ ଜଣେଇଲେ ନିଶ୍ଚୟ ମାସେ ତୁ ସେବା କରିବାର ସୁଯୋଗ ପାଇବୁ। କିନ୍ତୁ ଏମିତି ହେଲା ମାସେ ଦିନ ଯାକ ମୁଁ ସ୍କୁଲରେ ପରମିସନ୍ ଆଣି ମାସେ ଦିନ ରହି ଠାକୁରଙ୍କ ସେବା କରିବାର ସୁଯୋଗ ପାଇଲି। ଆଉ ଗୋଟିଏ ଖାଲି ଘଟଣା ମୁଁ କହୁଛି, ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦାୟିତ୍ୱ ଦିଆହେଲା, ମୁଁ ପ୍ରଥମ ଦିନ ଦେଖିଲି 8ଟା 9ଟା ସିଲିଣ୍ଡର ସରିଲା। ଆମେ ବଜେଟ୍ ଗୋଟେ କରିଥିଲୁ ମ୍ୟାକ୍ସିମମ୍ 100ଟା ବି ସିଲିଣ୍ଡର ଖର୍ଚ୍ଚ ହେବ। ମୁଁ ଗ୍ୟାସ୍ ଏଜେନ୍ସି ସାଙ୍ଗରେ କଥାବାର୍ତ୍ତା କରି ଆଉ ଗୋଟେ ଏଜେନ୍ସି ସାଙ୍ଗରେ ବି କଥା ହେଇଥିଲି, ଏମିତି ଆମେ ହଠାତ୍ ଦରକାର ପଡ଼ିଲେ। ସିଏ ଏମିତି ହେଲା ଦିନକୁ 9ଟା 10ଟା 8ଟା ହେଲା। ମୁଁ କହିଲି ତ ଏତେ ଯୋଗେଇ ହେବ ନାହିଁ। ଗୋଟିଏ ଦିନ ହେଇଛି ଶନିବାର, ସେଦିନ ଉପରବେଳାକୁ ଯିଏ ରୋଷେଇ କରୁଛନ୍ତି କହିଲେ ନା କାଲି 10ଟା ସିଲିଣ୍ଡର ଦରକାର। ମୁଁ ସାଙ୍ଗେ ସାଙ୍ଗେ ଏଜେନ୍ସିକି ଫୋନ୍ କଲି, ସେ କହିଲେ ନାଇଁ ନାଇଁ ଆମର ଆଜି ଷ୍ଟକ୍ ଆସିନାହିଁ। ତାପରେ ଯିଏ ଗୋଟେ ପ୍ରାଇଭେଟଲି ଯାହାକୁ କହିଥିଲୁ ଜଗତପୁର, ସେ କହିଲେ ନାଇଁ ଆଜି ବି ଆଜି କଟକ ସାରା କେଉଁଠି ଆସିନାହିଁ ଗ୍ୟାସ୍ ଷ୍ଟକ୍। ମୋତେ ଆଉ ନିଦ ହେଲା ନାହିଁ, କ'ଣ କରିବି କାଲି ସକାଳୁ କେମିତି ଯୋଡ଼େଇଲି। ତାପରେ ଆଉ ଜଣକୁ ଫୋନ୍ କଲି, ମୁଁ କହିଲି ଆଜ୍ଞା ଟିକେ ସାହାଯ୍ୟ କରିବେ ନା କ'ଣ ହେଉଛି? ମୁଁ କହିଲି ଏମିତି ଏମିତି। ନା ଠାକୁରଙ୍କ କଥା, ତୁମେ ଗୋଟେ କାମ କରିବ। ମୁଁ କ'ଣ ନା ଆମର ଯେଉଁଠି ଷ୍ଟକ୍ ଅଛି ମାଲ ଗୋଡାଉନ୍ ଅଛି ସେଠିକି ଯଦି ଚାଲି ଆସିବ ମୁଁ ସବୁ ଯାକ ଦେଇଦେବି। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଜଣେଇକିରି ଠାକୁରଙ୍କୁ କୃତଜ୍ଞତା ଜଣେଇ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆରେଞ୍ଜମେଣ୍ଟ କରି ଯାଇ ଜଗତପୁର ଖଇରା ପାଖରୁ ତାଙ୍କୁ ଆଣି ଆରେଞ୍ଜମେଣ୍ଟ କଲି। ଏଇଭଳି ଭାବରେ ସେବାଟି ଠାକୁରଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ଆଉ ଭକ୍ତଙ୍କ ସୁଖ ସୁବିଧା ଆଉ ପରିବେଷଣ ଭକ୍ତଙ୍କ ପ୍ରସାଦ ପାଇବା ଏକଦମ କଠିନ ବ୍ୟବସ୍ଥା। କାରଣ କୌଣସି ଦିନ ଆମର ଲିମିଟ୍ ରହିଲାନି, କେଉଁଦିନ 1600, କେଉଁଦିନ 1800, କେଉଁଦିନ 1500 ଭକ୍ତ ପ୍ରସାଦ ପାଇଲେ। ଏମିତି ହେଲା ଭକ୍ତଙ୍କ ମନ ବହୁତ ବି ଦୁଃଖ ହେଇଛି, କାରଣ ଆମେ ଆଇଟମ୍କୁ କ୍ୱାଣ୍ଟିଟି ଠିକ୍ ହେଇପାରିନାହିଁ, ଟାଇମ୍ ବି ହେଇପାରିଲା ନାହିଁ। ଏତେ ମନ ଦୁଃଖ ହେଇ କ'ଣ କରିବା, ଆଜି 1500 1600 ଦରକାର ପଡ଼ିଲେ ଖାଲି ଅନ୍ନ ଡାଲି ବି ଦେଉ। ଏଇଟା ଠାକୁରଙ୍କ ପାଖରେ ଆମେ ଭକ୍ତ ଆସିଲେ ଖୁସି ଲାଗିଲା, କିନ୍ତୁ ଆମେ ଅନୁଭବ କଲୁ ଯେ କଟକ ସଂଘର ସବୁ ସୁନାମ ଅଛି, କିନ୍ତୁ ଭକ୍ତକୁ ଆମେ ପ୍ରସାଦ ଟିକେ ଠିକ୍ ଭାବରେ ଦେଇପାରିଲୁନି। ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ମାଗୁଛି ଏବଂ ଭକ୍ତ ଭାଇମାନଙ୍କ ପାଖରେ କ୍ଷମା ମାଗୁଛି।
ଜୟ ଗୁରୁ,
ଏହି ସମ୍ମିଳନୀ କି ଠାକୁର ଆମକୁ ସେବା କରିବାର ସୁଯୋଗ ପ୍ରଦାନ କରି ଏବଂ ଆଶୀର୍ବାଦ କରନ୍ତୁ। ଆମେ ପୁଣି ସମ୍ମିଳନୀ ହେବ, ପୁଣି ସେବା କରିବୁ, ସଂଘର ଠିକ୍ ଭାବରେ ସେବା କରି ଆମେ ଠାକୁରଙ୍କର ଆଶୀର୍ବାଦ ଲାଭ କରିବୁ।
ଜୟ ଗୁରୁ, ଜୟ ଜୟ ଗୁରୁ।
ଜୟ।
ଜୟ ଗୁରୁ, ଜୟ ଗୁରୁ।
ମାନସ ଭାଇ।